ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆପଣମାନଙ୍କ ପାଇଁ ଦୁଇ ଦୁଇଟି ସରପ୍ରାଇଜ୍ ଅଛି, କାହିଁକି ନା ଆମ ସହ ଆଜି ଅଛନ୍ତି ଜଣେ ମ୍ୟୁଜିସିଆନ୍, ତା ସହିତ ଅଛନ୍ତି ସିଙ୍ଗର। ତ ତେବେ ଚାଲନ୍ତୁ ସିଧାସଳଖ ତାଙ୍କୁ କାର୍ଯ୍ୟକ୍ରମକୁ welcome କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜ୍ୟୋତିରଞ୍ଜନ ମ୍ୟୁଜିସିଆନ୍, ତାଙ୍କ ସହିତ ଅଛନ୍ତି Jolly De singer. Good morning. Good morning ma'am, କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ ଅଛି।
ସକାଳୁ ଆଜି ଆସିଲେ, କେମିତି ଥିଲା ଆଜିର ରୁଟିନ୍ ଆଉ କେତେ ଖୁସି ଅଛନ୍ତି ଖାସ କରି ଏମବିସି ଟିଭି ଆସିକି?
ବହୁତ ଖୁସି ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଆପଣଙ୍କୁ, ପୁରା ଟିମ୍କୁ। Thank you very much for inviting us.
Thank you so much. Sir, କେମିତି ଅଛନ୍ତି?
ଭଲ ଅଛି। ସମସ୍ତଙ୍କୁ ଧନ୍ୟବାଦ।
ଆଜି ରୁଟିନ୍ କେମିତି କ'ଣ ଥିଲା?
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଏମବିସି ପୁରା ହୋଲ୍ ଟିମ୍କୁ ଆଉ ଆପଣଙ୍କୁ ବି।
Thank you so much. ଆପଣଙ୍କର ଏତେ ସୁନ୍ଦର ଭଏସ୍, ଏତେ ସୁନ୍ଦର ଗଳାଟି ପାଇଛନ୍ତି, କେତେ ଖୁସି ମୋତେ ଆଗକୁ କୁହନ୍ତୁ ନା, ଏତେ ସୁନ୍ଦର ଗୀତ ଗାଉଛନ୍ତି, ପୁଣି ଭଜନରୁ ଆରମ୍ଭ କରୁଛନ୍ତି।
ହଁ, ବହୁତ ଖୁସି ଆଉ ଏଇଟା ସବୁ ଭଗବାନଙ୍କର ହିଁ ଆଶୀର୍ବାଦ, ସେଥିପାଇଁ ତାଙ୍କରି ଗୀତ ମୋତେ ଭଲ ଲାଗିଲା। ଆଉ ଏଇ ଗୀତଟା ଖାସ କରି ତାର ମ୍ୟୁଜିକ୍ ଯେତେ ପ୍ରୋଗ୍ରାମିଂ ହେଇଛି ସବୁ ଇଏ ହିଁ କରିଛନ୍ତି।
ଆଚ୍ଛା, ତ ଆପଣ ଉଭୟ ହିଁ ମିଶିକିନା ଗୋଟେ ସୁନ୍ଦର ଗୀତକୁ ସଜାଉଛନ୍ତି, ତା ସହିତ ମ୍ୟୁଜିକ୍ ବି ଦେଉଛନ୍ତି। କାହିଁକିନା ମୁଁ ବି ଏବେ ଦେଖୁଛି, ମାନେ ଆପଣଙ୍କୁ ମ୍ୟାଡ଼ାମ୍ କେତେ ଗାଇଡ଼ କରୁଛନ୍ତି, ଟିକେ ସିଧା ବସନ୍ତୁ, ଟିକେ ଭଲ କି ବସନ୍ତୁ। ନିହାତି ଭାବରେ ପୁରା ରାମ ସୀତାଙ୍କର ହିଁ ଯୋଡ଼ି, ଯେମିତି ଗୀତ ସେମିତି ଆପଣଙ୍କର ହିଁ ବହୁତ ମାନେ ବହୁତ ସୁନ୍ଦର ହିଁ ଲାଗୁଛି ଆପଣ ଉଭୟଙ୍କୁ ଦେଖିକିନା।
ଆଜ୍ଞା।
Thank you.
କେମିତି କ'ଣ ଆପଣଙ୍କର ଜର୍ଣ୍ଣି ରହିଥିଲା? ମ୍ୟୁଜିସିଆନ୍ ବହୁତ ଗୋଟେ ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି, କେବେ ଛୋଟବେଳୁ ଆପଣଙ୍କର ମ୍ୟୁଜିକ୍ ପ୍ରତି ଟିକେ ଥିଲା କି ଦୁର୍ବଳତା?
ଆଜ୍ଞା। ହଁ, ଛୋଟବେଳୁ ମୋର ମ୍ୟୁଜିକ୍ ପ୍ରତି ଗୋଟେ ଇଏ ରହିଛି, ୱିକନେସ୍ ରହିଛି ଗୋଟେ। ଆଉ ମୋର ଫ୍ୟାମିଲିରୁ ବି ମୋତେ ବହୁତ ସପୋର୍ଟ କରିଛନ୍ତି ସମସ୍ତେ, ବାପା ମା, ଘରେ ପୁରା ସମସ୍ତେ ବହୁତ ସପୋର୍ଟ କରିଛନ୍ତି ଆଉ ଏଇ ଯାଏଁ ଚାଲି ଆସିଛି।
ତାପରେ ଯେମିତି କୁହନ୍ତି କି ଆମ ଭିତରେ ଯୋଉ କଳାଟେ ଥାଏ, ମାନେ ଯଦି ଆପଣ ମ୍ୟୁଜିସିଆନ୍ ଅଛନ୍ତି ତ ଆପଣ ଗୋଟେ ଯାହା ବି ଦେଖିବେ ବଜେଇଦେବେ। ଛୋଟବେଳୁ ସେମିତି କିଛି ଏମିତି ଥିଲା କି?
ଏକ୍ଜାକ୍ଟଲି ସେଇଭଳିଆ ହିଁ କଥା। ମୁଁ କିଛି ବି ଏମିତି ଧରାଯାଉ ମୁଁ ବେଡ଼୍ରେ ବସିଥିବି, ଏମିତି ବଜେଇବାକୁ ଲାଗିବି କିଛି।
ମାନେ କିଛି ଗୋଟେ ମ୍ୟୁଜିକ୍ ଶୁଣିବେ ବା ଗୀତ ଶୁଣିବେ ମାନେ ଆପଣଙ୍କ ହାତ ଅଟୋମେଟିକ୍ ଚାଲୁଥିବ।
ହଁ, ଆଜ୍ଞା।
ଆଜ୍ଞା, ତାପରେ ଆପଣ କ'ଣ କୋଚିଂ ନେଇଥିଲେ ନା ଏମିତି ଅଟୋମେଟିକ୍ କଳାଟା ହିଁ ଆପଣଙ୍କର ବାହାରିଲା?
ନାଇଁ, ମୁଁ ଫାର୍ଷ୍ଟ ଶିଖୁଥିଲି ଏମିତି ଓଡ଼ିଶୀ ଭୋକାଲ ମୁଁ ଶିଖୁଥିଲି। ତାପରେ ମୁଁ ଧୀରେ ଧୀରେ କିବୋର୍ଡ଼ ଶିଖିବା ଷ୍ଟାର୍ଟ କଲି। ମୋର ଗୁରୁ ଅଛନ୍ତି ଜୟନ୍ତ ବେହେରା ବାଲେଶ୍ୱରରେ। ଦେନ୍ ତାପରେ ମୁଁ ଧୀରେ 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 ତାଙ୍କଠୁ ଶିଖିକି ଧୀରେ ଧୀରେ ଆଗକୁ ବଢ଼ି ଚାଲିଲି। ଦେନ୍ ତାପରେ କୋଲକାତା ଗଲି ଟିକେ।
ଏବେ କ'ଣ କ'ଣ ମ୍ୟୁଜିକ୍ ଆପଣ ବଜାଉଛନ୍ତି? କେବଳ କି
ମୁଁ କେବଳ କିବୋର୍ଡ଼ ପ୍ଲେ କରେ ଆଣ୍ଡ ଲାଇଭ୍ ଶୋଜ୍ ଏବଂ ଇଏ ପ୍ରୋଗ୍ରାମିଂ ସବୁ କରେ। ଯାହା ବି ଆପଣ ଗୀତ ଶୁଣୁଛନ୍ତି ସବୁ ପ୍ରୋଗ୍ରାମିଂ ହୁଏ। ତ ସେ।
ଓକେ, ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆପଣ ଆମେ ତ ଦେଖିଲେ ଟିଭିରେ ଆପଣଙ୍କ ଗୀତ ଶୁଣିଲେ, କିନ୍ତୁ ଏବେ ଟିକେ ଆପଣଙ୍କ କଣ୍ଠରୁ ସାମ୍ନାସାମ୍ନି ଟିକେ ଗୀତ ଶୁଣିବା, ଦେଖିବା, ଆଉ ଟିକେ ରଙ୍ଗୀନ କରିଦେବା ମାହୋଲଟା, ଗୋଟେ ଭକ୍ତିମୟ ପରିବେଶ କରିଦେବା, ଗୋଟେ ଭଜନ ଟିକେ ଗାଆନ୍ତୁ।
ଆଜ୍ଞା, ଠିକ୍ ଅଛି, ଓଡ଼ିଆ ଭଜନଟିଏ ଗାଉଛି।
ହଁ,
କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ବହୁତ ବଢ଼ିଆ। ବିଲିଭ୍ କରନ୍ତୁ, ମାନେ ଏତେ ଜୀବନ୍ତ ରହୁଛି ଆପଣଙ୍କ କଣ୍ଠରୁ ଯେଉଁ ଗୀତଟି ବାହାରୁଛି, ଯେମିତି କୁହନ୍ତିନି ନା ଗୋଟେ ଶ୍ରୋତା ଯିଏ ଶୁଣିବ ତାକୁ ହିଁ ମେନ୍ ଭଲ ଲାଗିବା ଦରକାର, ଆଉ ସେତିକି ସ୍ୱଚ୍ଛ ନିର୍ମଳ ହେବା ଦରକାର।
Thank you,
ନିହାତି ଭାବରେ ପୁରା କ୍ଲିଅର ସ୍ୱଚ୍ଛ ନିର୍ମଳ କଣ୍ଠଟି ଆପଣଙ୍କୁ ଭଗବାନ ଦେଇଛନ୍ତି।
thank you.
ଛୋଟବେଳୁ ଆପଣଙ୍କର ଗୀତ ଗାଇବାର ନିହାତି ନିଶା ଥିବ, କିଛି ଛୋଟବେଳ କଥା କୁହନ୍ତୁ, କ'ଣ ଗୀତ ପ୍ରତି ଦୁର୍ବଳତା କେମିତି କ'ଣ ଆସିଲା?
ବହୁତ ସ୍କୁଲରୁ ହିଁ ମୁଁ ବହୁତ ମାନେ ଛୋଟବେଳେ ଯେତେବେଳେ କ୍ଲାସ୍ 1ରେ ଥିଲି, 2ରେ ଥିଲି, ସେତେବେଳଠୁ ହିଁ ମୋର ଗୀତ ପ୍ରତି ବେଶୀ ଆଟ୍ରାକ୍ସନ୍, ମାନେ ପାଠ ପଢ଼ିବାରେ ଏତେ ମନ ଲାଗେନା, ସବୁବେଳେ ମ୍ୟୁଜିକ୍ ମ୍ୟୁଜିକ୍। ସେଟା ପାଇଁ ଘରେ ବି ସମସ୍ତେ ଏତେ ଜାଣିନଥିଲେ କି ମୋ ମ୍ୟୁଜିକ୍ ପ୍ରତି ଏତେ ମୋର ଆଟ୍ରାକ୍ସନ୍ ଅଛି। ସ୍କୁଲରେ ହିଁ ଜାଣିଲେ ଟିଚର୍ସ ମାନେ ଫାର୍ଷ୍ଟ, ସେମାନେ ନୋଟିସ୍ କଲେ କି ଏ ଝିଅଟା ଭଲ ଗାଉଛି।
ଆଚ୍ଛା,
ସେଇଠୁ ମୋ ପେରେଣ୍ଟସ୍କୁ ବି କହିଲେ, ମୋ ମାଆଙ୍କୁ କହିଲେ କି ଆପଣଙ୍କ ଝିଅ ବହୁତ ଭଲ ଗାଉଛି, ତାକୁ ଟ୍ରେନ୍ କରାନ୍ତୁ, ଆଗକୁ ଯେମିତି ଭଲ ତାର ପ୍ରଫେସନ୍ ହେବ ଏଇ ମ୍ୟୁଜିକ୍ରେ। ସେଇଠୁ ସମସ୍ତେ ଜାଣିଲେ କି ମୋ ମ୍ୟୁଜିକ୍ ପ୍ରତି ବହୁତ ଆଟ୍ରାକ୍ସନ୍ ରହୁଛି।
ତାପରେ କେତେ ବର୍ଷ ବୟସରେ ଆପଣ ଶିକ୍ଷା ଲାଭ କଲେ?
ମୁଁ ଶିଖିଛି ପାଠ ପଢ଼ିବା କମ୍ପ୍ଲିଟ୍ କଲା ପରେ, ମାନେ ପୁରା ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହଁ କଲା ପରେ ମୁଁ ଶିଖିଛି।
ଆଚ୍ଛା, 10 କ୍ଲାସ୍ ପରେ। ଆଚ୍ଛା, ଗ୍ରାଜୁଏସନ୍।
ମଝିରେ ପୁରା ଶିଖିବା ମୋର ନଥିଲା, ଜଷ୍ଟ ଏମିତି ଶୁଣିକି ଗାଉଥିଲି। ସ୍କୁଲ କଲେଜରେ ବହୁତ ପ୍ରାଇଜ୍ ମଧ୍ୟ ଜିତିଛି।
ହୁଁ।
ଏମିତି ଜଷ୍ଟ ଶୁଣି ଶୁଣି ଗାଉଥିଲି। ସ୍କୁଲରେ ଜଣେ ଟିଚର୍ ଥିଲେ, ତାଙ୍କଠୁ ମୁଁ ଶିଖୁଥିଲି, ବାସ୍ ନର୍ମାଲି ଏମିତି ଶିଖୁଥିଲି।
ଆଚ୍ଛା
କିନ୍ତୁ ପୁରାପୁରି ଶିଖିବା ଆରମ୍ଭ କଲି ପଢ଼ାପଢ଼ି ପରେ, ମାନେ ଜଷ୍ଟ ଏବେ ହେଇଛି 8 ଇୟର୍ସ ହେଇଛି କି।
ଆଚ୍ଛା। ଆଜ୍ଞା, ଯେତେବେଳେ ଆମେ ଯେମିତି ଭଗବାନ ଗୋଟେ ସୁନ୍ଦର ଗଳାଟି ଆମକୁ ଦେଇଥାନ୍ତି, କିନ୍ତୁ ତାକୁ ଟିକେ କେଉଁ ରାସ୍ତାରେ ନେବ, ତାର ମାଧ୍ୟମଟି କ'ଣ ରହିଛି, କ'ଣ ଆଉ ଟିକେ ବଦଳେଇବା ଦରକାର ରହିଛି, ଯାହାକି ଆପଣ ଶିକ୍ଷା ଲାଭ ଦ୍ୱାରା ଆମେ ପାଇପାରୁ। ଆପଣ ଯେମିତି କହିଲେ କି ଆପଣ ବହୁତ ଗୁଡ଼ିଏ ତା ପୂର୍ବରୁ ପ୍ରାଇଜ୍ ମଧ୍ୟ ଜିତି ସାରିଛନ୍ତି, ସ୍କୁଲରେ ହଉ ବା ଅନ୍ୟ କେଉଁଠି ହଉ। ତାପରେ ଶିକ୍ଷା ଲାଭ ଯେତେବେଳେ କଲେ, ଫରକଟା କ'ଣ ଦେଖିଲେ, ଏକ୍ସଟ୍ରା କ'ଣ ଶିଖିବା ପାଇଁ ମିଳିଲା ଆପଣଙ୍କୁ, କ'ଣ ଆଉ ଟିକେ ବଦଳାଇବା ପାଇଁ ପଡ଼ିଲା, ସେ ବିଷୟରେ କିଛି କୁହନ୍ତୁ।
ସେତେବେଳେ ଜଷ୍ଟ ଏମିତି ଶୁଣିକି ଗାଉଥିଲି, ଏତେ ନଲେଜ ନଥିଲା କି ସ୍କେଲ୍ କ'ଣ, କେଉଁ ସ୍କେଲ୍ରେ ଗାଆନ୍ତି, ମୁଁ ଏସବୁ ଜାଣିନଥିଲି।
ଆଚ୍ଛା
ଶିଖିବା ପରେ ସେ ଜିନିଷ ଗୁଡ଼ା ଜାଣିଲି କି ଆଚ୍ଛା, ତାର ପର୍ଟିକୁଲାର ଯେଉଁ ସ୍କେଲ୍ରେ ଆମେ ଗାଉଛୁ, ଏଟା କେଉଁ ସ୍କେଲ୍ରେ ଆମେ ଗାଉଛୁ କି କ'ଣ ଗାଉଛୁ, ସେଇଟା ଜାଣିଲି। ଆଉ ବହୁତ କିଛି ଜିନିଷ, ଭିତର ଜିନିଷ ସବୁ ଜାଣିଲି କି କେଉଁ ରାଗରେ ଗୀତ ହେଉଛି କ'ଣ ନାହିଁ, ଏଭ୍ରିଥିଙ୍ଗ ବେସ୍ ଯେଉଁଟା ଅଛି ସେଇଟା ଧୀରେ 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 ଜାଣିଲି।
ଆଚ୍ଛା, ଆପଣ ମ୍ୟୁଜିସିଆନ୍, ମ୍ୟାଡ଼ାମ୍ ହେଲେ ସିଙ୍ଗର, କେମିତି କ'ଣ ଉଭୟଙ୍କର ଦେଖା ହେଲା? ନିହାତି ଭାବରେ କନେକ୍ସନ୍ ତ ଲଭ୍ କନେକ୍ସନ୍ ଲାଗୁଛି, ପୁରା ପିଓର ଲଭ୍ଟେ ଥିବ।
ଏକ୍ଜାକ୍ଟଲି, ଆମେ ଆକ୍ଚୁଆଲି ଏମିତି ଲାଇଭ୍ ସୋଜ୍ରେ ଦେଖା ହଉ, ବଟ୍ ସେମିତି କିଛି ଇଏ ନଥିଲା।
ମାନେ ଲାଇଭ୍ ଶୋରେ ମାନେ ଇଏ ଗୀତ ଗାଇବାକୁ ଯାଏ
ହଁ,
ହଁ, ଷ୍ଟେଜ୍ ଶୋଜ୍ରେ, stage ଶୋଜ୍ରେ
ଯେମିତି କୋଉ ଲାଇଭ୍ ଶୋ, stage programme?
stage ସୋଜ୍ରେ ସେସବୁ ଦେଖା ହୁଏ, ବାକି ଆମେ ଏତେ ବେଶୀ କଥାବାର୍ତ୍ତା ହଉନୁ।
ହଁ,
ଏମିତି କୋଭିଡ଼ ଯେତେବେଳେ ଆସିଲା, ସେତେବେଳେ ଆମେ ଧୀରେ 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 ଏମିତି କଥା ହଉ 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 ଷ୍ଟାର୍ଟ ହେଇ ହେଇ ସେତେବେଳେ ଆମେ
ଆଉ
ଏତେ କ୍ଲୋଜ୍
କ୍ଲୋଜ୍ ବଣ୍ଡିଙ୍ଗ ହେଇଗଲା।
କୋଭିଡରେ ଆଉ କ'ଣ କରିବେ, କାମ ତ କିଛି ନଥିଲା, କୋଭିଡରେ ଗୋଟେ ମାଧ୍ୟମ।
ହେଇଗଲା।
ତାର ବଣ୍ଡିଙ୍ଗଟା ହେଇଗଲା ସେତେବେଳେ, ଆଉ ଜାଣି ହେଲାନି କି କ'ଣ ବଣ୍ଡିଙ୍ଗ କେମିତି ହେଇଗଲା।
ହେଇଗଲା।
ଆଉ ଯାହା
ଯାଉ, କୋଭିଡ ଗୋଟେ ଭଲ ଯୋଡି ଗୋଟେ ଦେଇଦେଲା, କିନ୍ତୁ ଏତିକି ହେଲା। ତାପରେ ବାହାଘର କେବେ ହେଲା ଆପଣଙ୍କର?
ଆମର ଜଷ୍ଟ ଏଇଟା ଗୋଟେ ବର୍ଷ ହେଇଛି,
ଗୋଟେ ବର୍ଷ ହେଇଛି,
ଜଷ୍ଟ ହେଲା,
ଜଷ୍ଟ ବର୍ଷେ ହେଇଛି।
ଜଷ୍ଟ ହେଲା ଫେବୃଆରୀରେ ବର୍ଷେ ହେଇଛି।
ମାନେ କମ୍ପ୍ଲିଟ୍ ହେଇଯାଇଛି?
ହଁ।
ଆଜ୍ଞା, ବର୍ଷେ ହେଇଛି।
ଆରେ ବାପରେ, କେମିତି ଅଛି ବର୍ତ୍ତମାନ ବୈବାହିକ ଜୀବନ? ଫୋନ କଲ୍ ଗପରୁ ବର୍ତ୍ତମାନ ବୈବାହିକ ଜୀବନ। ମ୍ୟାଡାମ କହିବେ, ଏବେ ବି ଗପ ଚାଲେ ଫୋନରେ?
ଏବେ ବି ଗପ ଚାଲେ। ଯେତେବେଳେ ଶୋଜରେ ଥାନ୍ତି, ସେ ଯାଆନ୍ତି କି ମୁଁ ଯାଏ, ବାସ୍ ଫୋନରେ ଗପ ଏବେ ବି ଚାଲେ।
କେମିତି? ଆଚ୍ଛା ଆଚ୍ଛା, କଣ କାନରେ ବ୍ଲୁଟୁଥ ଇୟରଫୋନ ଲାଗିଥାଏ? ମାନେ କଣ ପାଇଁ, ମାନେ କାଳେ ଆଉ କୋଉ ଝିଅକୁ ପଠେଇଥିବେ?
ନାଇଁ ନାଇଁ,
କିଏ ଜାଣେ, ସେ ସବୁବେଳେ ଫୋନ କରନ୍ତି, ଆମେ
ଆଚ୍ଛା, ଆପଣ କରନ୍ତି ଫୋନ?
ଆଜ୍ଞା, ମୁଁ ପ୍ରାୟ କରେ ଫୋନ୍।
ଫୋନ କରେ, ଫୋନ କରନ୍ତି, ଆମେ ସବୁ ଫୋନରେ ବେଶୀ କଥା।
ଆଚ୍ଛା,
ଏବେ ବି ଫୋନରେ ସେମିତି ଅଛି ଯାହା ଥିଲା ଆଗରୁ, ଏବେ ବି।
ଏତେ ସୁନ୍ଦର ସ୍ତ୍ରୀ ଯଦି ପାଇବେ ଆଉ କଣ କରିବେ, ଗୋଟେ ସ୍ୱାମୀ ତ ସେଇଆ ହିଁ କରିବ। ଆଟଲିଷ୍ଟ ପାଖକୁ ତ ନ ଯାଇ ପାରିଲେ ଫୋନ କଲେ ତ ରହିବ ନା, ଯେ ଆସୁଛି ସେଟା ତ କରିହବ। ବର୍ତ୍ତମାନ ବିବାହ ଜୀବନ କେମିତି କଣ ଚାଲିଛି ଗୋଟେ ବର୍ଷ ଭିତରେ? କାହିଁକିନା ଆମେ ଗୋଟେ ଝିଅ ବାହା ହେଲା ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ ତା ଲାଇଫର, କଣ ସବୁ ଚେଞ୍ଜେସ୍ ଆସିଛି ଆପଣଙ୍କ ଭିତରେ?
ହୁଁ ହୁଁ ଚେଞ୍ଜେସ୍ ଆସିଛି, କାହିଁକି ନା ଆଗରୁ ସିଙ୍ଗଲ ଲାଇଫ୍ ଥିଲା, ଏବେ ସବୁକିଛି ଜଏଣ୍ଟ, ମାନେ ସବୁକିଛି ପୁରା ହୋଲ୍ ଭାବିବାକୁ ପଡ଼ୁଛି କି ମୁଁ ଖାଲି ଏକା ନାହିଁ, ହଜବେଣ୍ଡ ଅଛନ୍ତି, ତାଙ୍କ ଫ୍ୟାମିଲି ଅଛନ୍ତି, ମୋ ଫ୍ୟାମିଲି ବି ଅଛି, ସମସ୍ତଙ୍କୁ ନେଇକି କେମିତି ଭଲସେ ଖୁସିରେ ଚଳିବାର ଅଛି ସବୁବେଳେ।
ଚାଲିଛି ପୁରା ହସ ଖୁସିରେ ଚାଲିଛି।
ଆଜ୍ଞା, ବହୁତ ଭଲ ଚାଲିଛି।
ଖାସ କରି ହଜବେଣ୍ଡଙ୍କ ଫ୍ୟାମିଲିରୁ କେତେ ସପୋର୍ଟ ମିଳେ?
ବହୁତ ସପୋର୍ଟିଭ, କାହାର କିଛି ଅବଜେକ୍ସନ୍ ନାହିଁ, କାହିଁକିନା ଯେହେତୁ ଇଏ ବି ମ୍ୟୁଜିସିଆନ୍ ଅଛନ୍ତି ମ୍ୟୁଜିକ୍ ଲାଇନ୍ରେ, ତ ସେମାନେ ଭାରି ଖୁସି ଅଛନ୍ତି କି ଆମ ଯେ ବୋହୂ ଆସିଛି, ସେ ବି ଏଇ ଲାଇନ୍ରେ ଅଛନ୍ତି, ତ ବହୁତ ଖୁସି ଅଛନ୍ତି।
ଘରେ ବହୁତ ଗର୍ବିତ ଥିବେ, ଏତେ ସୁନ୍ଦର ବୋହୂଟେ ତାଙ୍କୁ ଦେଲେ।
ନାଇଁ, ସମସ୍ତେ ଖୁସି ଅଛନ୍ତି। ଯାହା ସେମିତି ଚାଲିଛି ଚାଲିଛି।
ଚାଲିଛି ଜୀବନ ସୁଖ ଦୁଃଖରେ ଚାଲିଛି।
ଆଜ୍ଞା,
ଆଗକୁ ଆଉ କଣ ଆପଣଙ୍କର ଲକ୍ଷ୍ୟ ରହିଛି ମ୍ୟୁଜିକକୁ ନେଇକି?
ମ୍ୟୁଜିକକୁ ନେଇକି ତ ଲକ୍ଷ୍ୟଟା ତ କେବେ ଇଏ ହୁଏନି, ସବୁବେଳେ କିଛି ନା କିଛି କିଛି ନା କିଛି ଗୋଟେ ମିଶନ, ଗୋଟେ ଇଏ ଥାଏ ଅଛି ଆଗକୁ, ସେମିତି ଆଗକୁ କେମିତି ବଢ଼ି ଚାଲିବ ବାସ୍।
ଆଜ୍ଞା।
ଏମିତିରେ ବହୁତ ବଡ଼ ବଡ଼ ଶୋଜ୍ କରନ୍ତି, ବାହାରକୁ ମଧ୍ୟ ଯାଇଛନ୍ତି, ଇଣ୍ଡିଆ ବାହାରକୁ, ଆବୁଧାବି ବି ଯାଇଛନ୍ତି, ଏବେ ପୁଣି ଯିବାର ଅଛି ତାଙ୍କର
ହୁଁ। ମାନେ କଣ ଯୋଉ ଯାଆନ୍ତି ଏମିତି କିଛି?
ଶୋଜ୍ରେ।
ଲାଇଭ୍ ଯୋଉ କନସର୍ଟ, ଯୋଉ ଆମର ଯୋଉ ଶୋଜ୍ ଗୁଡ଼ାକ ହୁଏ, ଷ୍ଟେଜ୍ ଶୋଜ୍ ଗୁଡ଼ାକ, ସେଥିପାଇଁ ଆମେ ଯାଉ।
ସେଠି ଓଡ଼ିଆ ସୋସାଇଟି ଯେଉଁ ଅଛି ତାଙ୍କର ଶୋଜ୍ ପାଇଁ ଯାଆନ୍ତି।
ସେଠିକାର ଇଏ ପାଇଁ ବି ଆମେ ଯାଉ।
ମାନେ ଆପଣଙ୍କର କିଛି ଗୋଟେ ଗ୍ରୁପ ଅଛି?
ଗ୍ରୁପ୍ ନାଇଁ।
ନା, ଏମିତି କଲ୍ ଆସେ?
ଏମିତି, ହଁ।
ଏମିତି ହିଁ କଲ୍ ଆସେ?
ହଁ।
ଯୋଉମାନେ ବଛା ବଛା
ସେଲିବ୍ରିଟିଜ୍ ମାନେ ଯାଆନ୍ତି, ଯେମିତି ଅଭିଜିତ ଦାଦା ଯାଆନ୍ତି।
ଯାଆନ୍ତି।
ଆଚ୍ଛା ଆଚ୍ଛା
ଯୋଉମାନେ ବି ସେଲିବ୍ରିଟିଜ୍ ଅଛନ୍ତି, ତାଙ୍କ ସାଙ୍ଗରେ ମ୍ୟୁଜିସିଆନ ଯାଆନ୍ତି।
ପ୍ଲେ କରିବା ପାଇଁ ଆମେ ଯାଉ।
ଆଚ୍ଛା, ବହୁତ ହି ବଢ଼ିଆ। ଯାହା ହଉ, ମାନେ ଆଗକୁ ଆଉ କ'ଣ କୋଉ ଜାଗାକୁ ଯିବାର ଅଛି? ଆବୁଧାବି ଯିବାର ଅଛି?
ଆବୁଧାବି ଜିଲ୍ଲା ରିସେଣ୍ଟ ଯିବାର ଅଛି।
ଅଛି।
ଏବେ ଚାଲିଛି।
ଆଜ୍ଞା, ନିହାତି ଭାବରେ। ମ୍ୟାଡ଼ାମ୍, ଆଉ ଆପଣ କୋଉ କୋଉ ଭେରାଇଟି ମସଲାର ଗୀତ ଗାଇଛନ୍ତି ଭଜନ ଛଡ଼ା?
ଭଜନ ଆଉ ମୋର ଚ୍ୟାନେଲରେ ଯେତେ ସବୁ ପୁରୁଣା ବେଶୀ, ଆକ୍ଚୁଆଲି ମୋତେ ହିନ୍ଦୀ ଗୀତ ପାଇଁ ବେଶୀ ଡକା ହୁଏ, ଜାଣନ୍ତି। ଲତାଜୀଙ୍କ ଗୀତ ବେଶୀ ଗାଏ। ଆଜ୍ଞା।
ଗୋଟେ ଲତାଜୀଙ୍କ ଗୀତ ହେଇଯାଏ।
ଆଚ୍ଛା। हो हो, तेरे संग प्यार मैं नहीं तोड़ना, हो तेरे संग प्यार मैं नहीं तोड़ना, चाहे तेरे पीछे जग पड़े छोड़ना हो, तेरे संग प्यार मैं नहीं तोड़ना, हो तेरे संग प्यार मैं नहीं तोड़ना। मांग मेरी में शबनम ने मोती भरे और नजारों ने मेहंदी लगाई, मांग मेरी में शबनम ने मोती भरे और नजारों ने मेहंदी लगाई, नाचे भी नहीं पायलिया खनकने लगी और हवा ने ही मेहंदी लगाई, मेहंदी लगाई, तेरे साथ वादा किया नहीं तोड़ना हो, तेरे संग प्यार मैं नहीं तोड़ना, हो तेरे संग प्यार मैं नहीं तोड़ना, चाहे तेरे पीछे जग पड़े छोड़ना हो, तेरे संग प्यार मैं नहीं तोड़ना, हो तेरे संग प्यार मैं नहीं तोड़ना।
ବାह!
ଟିକେ ଲିରିକ୍ସ ଭୁଲ ହେଇଛି।
ଆଚ୍ଛା, କେହି ଜାଣିପାରିବେନି, ମୁଁ ତ ଜାଣିପାରିଲିନି।
ଏଟା ପାଇଁ sorry କହୁଛି।
ମତେ ଭଲ ଲାଗିଲା ଲିରିକ୍ସ
ମୁଁ ଟିକେ ଭୁଲି ଯାଇଥିଲି।
ଠିକ ଅଛି, ବହୁତ ହି ବଢ଼ିଆ ଗୀତ ଗାଇଲେ।
Thank you.
A dedicated କଣ କଲେ ହଜବେଣ୍ଡକୁ?
ଅବଭିୟସଲି।
ଆପଣ ତ ରାଗନ୍ତି, ଗୀତ ଦ୍ୱାରା ବୋଧେ ମନେଇ ଦଉଥିବେ ହଜବେଣ୍ଡକୁ। କେବେ ଡିମାଣ୍ଡ କରନ୍ତିନି, ନାଇଁ ମତେ ଆଜି ଏଇ ଗୀତଟା ଗାଇକି ଶୁଣା?
ନା, ସେମିତି ଡିମାଣ୍ଡ କରନ୍ତି ନାହିଁ।
ଡିମାଣ୍ଡ କରନ୍ତି? ମାନେ ଏତେ ସୁନ୍ଦର ଗଳାଟି ପାଇଛନ୍ତି, ମାନେ ପ୍ରତି ମୁଁ ତ ହେଇଥିଲେ ଦିନ ରାତି ବସି ଗୀତ ଗା ମୋ ପାଖରେ ସକାଳୁ ରାତି ଯାଏଁ।
ନା।
ଆପଣ କେବେ ବି ମାନେ
ଆମେ ଦି ଜଣ ଯାକ ହିଁ ପୁରା ମ୍ୟୁଜିକ ମାହୋଲ ଭିତରେ ରହୁଛୁ ପ୍ରାୟ ସବୁବେଳେ।
ଆଚ୍ଛା, ତ ଆସିଲା ପରେ ଆଉ ଘରେ ରହ।
ନାଇଁ, ସେମିତି ନାଇଁ। ଆକ୍ଚୁଆଲି ଆମେ ଦି ଜଣ ଯାକ ପ୍ରାୟ, ମୁଁ ଘରେ ପ୍ରାୟ କାମ କରେ, ମୋର ଯେତିକି ପ୍ରୋଗ୍ରାମିଂ ସବୁ, ତ ଆମେ ଦି ଜଣ ଯାକ ହିଁ ପୁରା ସବୁବେଳେ ପ୍ରାୟ ଆମେ ମ୍ୟୁଜିକ ମାହୋଲ ଭିତରେ ସବୁବେଳେ ଥାଉ।
ଆଜ୍ଞା, ନିହାତି ଭାବରେ। ସଫର ଆପଣଙ୍କର ଚାଲିଛି, ମାନେ କେବେଠୁ ଷ୍ଟେଜ୍ ପ୍ରୋଗ୍ରାମ ଆପଣ ଯେବେଠୁ ଆରମ୍ଭ କଲେ, ଛୋଟବେଳୁ ଆପଣ ଗୀତ ଗାଇଛନ୍ତି, କେବେ ନର୍ଭସନେସ୍ ଆସେନି?
ବହୁତ ନର୍ଭସନେସ୍ ଆଗରୁ ତ ଥିଲା ଷ୍ଟେଜରେ ଯେତେବେଳେ ଯାଏ।
କାହିଁକିନା ଗୋଟେ ଲାଇଭ୍ ପରଫର୍ମାନ୍ସ କରିବା, ତା ଦେହରେ ପୁଣି ଗୀତ ଗାଇବା, ନିହାତି ଭାବେ ନର୍ଭସରୁ ଆମ ଗଳା ବି ଥରିଯିବ। କେମିତି କ'ଣ ତାକୁ ଥିଲା ସେ ଜର୍ଣ୍ଣିଟା ଟିକେ କୁହନ୍ତୁ।
ଫର୍ଷ୍ଟ ଷ୍ଟେଜ୍ ଶୋ ତ ମୋର ସ୍କୁଲ ଟାଇମ୍ରେ ଥିଲା। ସେଠି ପୁରା ନର୍ଭସ୍ ହେଇଯାଇଥିଲି, ବହୁତ ଅଡ଼ିଏନ୍ସ ଥିଲେ। ସେଟା ମୋର ଫର୍ଷ୍ଟ ଇଣ୍ଟର ସ୍କୁଲ କମ୍ପିଟିସନ୍ ଥିଲା। ସେଠି ବହୁତ ମାନେ ପୁରା ଅଲ୍ ଓଭର ସେଇ ସିଟିର ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ଆସିଥିଲେ, ସେ ତା ଭିତରୁ ମୁଁ ବି ଯାଇଥିଲି। ସେଠି ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ବହୁତ ଡର ଲାଗୁଥିଲା, ବହୁତ ନର୍ଭସନେସ୍ ହେଇକି ତଳେ ମୁହଁ ଇଏ କରିକି ମୁଁ ଗାଇଥିଲି। ସେଇଠୁ ମୋତେ ପ୍ରାଇଜ୍ ମିଳିଯାଇଥିଲା। ମୁଁ ଜାଣିନଥିଲି ମୋତେ ପ୍ରାଇଜ୍ ମିଳିବ, ବଟ୍ ମିଳିଲା। ସେଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି। ଆଉ ତାପରେ ଧୀରେ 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 ଫିୟରଟାକୁ କମିଗଲା। ଯେତେ ଆମେ ଷ୍ଟେଜ୍ ମାନେ ଯେତେ ଆମେ ଷ୍ଟେଜ୍କୁ ଫେସ୍ କରିବା, ସେତେ ଫିୟର କମି କମି ଯିବ।
ଆଚ୍ଛା, ଷ୍ଟେଜ୍ ପରଫର୍ମାନ୍ସ ଛଡ଼ା ଆଉ କିଛି ପରଫର୍ମାନ୍ସ କରିଛନ୍ତି ଆପଣ କି ଅନ୍ୟ କୋଉଠି ଚାନ୍ସ ମିଳିଛି ଗୀତ ଗାଇବାର?
ହଁ, ଏମିତି ନର୍ମାଲ ୟୁଟ୍ୟୁବ୍ ଗୀତ ଗାଇଛି ଆଉ ମୋ ଚ୍ୟାନେଲ ପାଇଁ ଗୀତ ଗାଇଛି।
କେବେ ଟ୍ରାଏ କରିନାହାନ୍ତି ଓଲିଉଡ ପାଇଁ କି ବଲିଉଡ ପାଇଁ?
ହଁ, ଦେଖାଯାଉ କ'ଣ ହେଉଛି।
କିଛି ଟ୍ରାଏ?
ଗୋଟେ ଅଫରଟା ବି ମଧ୍ୟ ଆସିଛି, ହିନ୍ଦୀ ଯେଉଁ ସର୍ଟ ଫିଲ୍ମ ଅଛି, ସେଟା ପାଇଁ ଆସିଛି। ଯେଉଁ ଆଜିକାଲି ୱେବ୍ ସିରିଜ୍ ହେଉଛି OTT ପ୍ଲାଟଫର୍ମରେ, ସେଇ ମୁଭି ପାଇଁ ଗୋଟେ ଗୀତଟି ଅଫର୍ ଆସିଛି, ଦେଖାଯାଉ, ହବାର ଅଛି, ଦେଖାଯାଉ।
ଆଜ୍ଞା, ମ୍ୟୁଜିକ୍ ବିଷୟରେ ଯଦି ଆମେ ଜାଣିବା, ଅନେକ ଯୁବପିଢ଼ି ଅଛନ୍ତି, ତାଙ୍କୁ ମ୍ୟୁଜିକ୍ ବହୁତ ପସନ୍ଦ। ଆଜିକାଲି ବହୁତ କିଛି ନା କିଛି ଇନଷ୍ଟ୍ରୁମେଣ୍ଟ ସେମାନେ ବଜାଉଛନ୍ତି। ସେମାନଙ୍କୁ କ'ଣ କହିବେ ଯେ ମ୍ୟୁଜିକ୍କୁ ନେଇକି କିଛି କ୍ୟାରିୟର ହେଇପାରିବ?
ନିଶ୍ଚୟ ହେଇପାରିବ, ଯଦି ଆମେ ପ୍ରପର ୱେରେ ତାକୁ କରିପାରିବା ତାହେଲେ ନିଶ୍ଚୟ ହେଇପାରିବ, କାହିଁକି ହେଇପାରିବନି? ପ୍ରପର ୱେରେ ଆମେ ଶିଖିବା, ମ୍ୟୁଜିକଟାକୁ ପ୍ରପର ୱେରେ କଲେ ଆମେ ସେଟାକୁ ନିଶ୍ଚୟ ତାକୁ ଆଗକୁ ବଢ଼େଇବା।
କ'ଣ ରହିଛି ମାଧ୍ୟମଟି, କ'ଣ ରହିଛି ସେ ୱେଟି କ'ଣ ରହିଛି?
ଭଲସେ ଶିଖିବା, ଅଭ୍ୟାସ କରିବା, ଟିକେ ଗୁରୁଙ୍କର ଟିକେ ଇଏ କରିବା, ଟିକେ ଆଶ୍ରୟ ନେବା, ତାହେଲେ ଆମେ ନିଶ୍ଚୟ ଆଗକୁ ଟିକେ ବଢ଼ିପାରିବା। ଟିକେ ଭଲସେ ଶିଖିଲେ।
ଆଜ୍ଞା, ନିହାତି ଭାବରେ। ଆପଣଙ୍କର ମ୍ୟୁଜିକ୍ ଛଡ଼ା ଆଉ କେଉଁ ପ୍ରଫେସନରେ ଜଡ଼ିତ ଅଛନ୍ତି ନା ଓନ୍ଲି ମ୍ୟୁଜିକ୍ ହିଁ ଆପଣଙ୍କର ନିଶା ଓ ପେସା ଉଭୟ?
ନାଇଁ, ଓନ୍ଲି ମ୍ୟୁଜିକ୍।
ନିହାତି ଭାବରେ। ତ ଆପଣଙ୍କର ବି ସେମିତି ଛୋଟବେଳୁ ନିଶା ଥିଲା ମ୍ୟୁଜିକ୍ ପ୍ରତି, ବହୁତ ଦୁର୍ବଳତା ମଧ୍ୟ ଥିଲା। ଏବେ ଆପଣ ତାକୁ ହିଁ ମାଧ୍ୟମ କରିକି ବହୁତ ସକ୍ସେସ୍ ମଧ୍ୟ ପାଇଛନ୍ତି, ସଫଳତା ମଧ୍ୟ ପାଇଛନ୍ତି। ଏମିତି କେବେ ସମୟ ଆସିନି କି ବେଳେବେଳେ ଆପଣଙ୍କୁ ଲାଗିଥିବ କି ନାଇଁ, ମୁଁ ବୋଧେ ଭୁଲ କରିଦେଲି ମ୍ୟୁଜିକ୍ ଲାଇନ୍କୁ ଆସିକି, ଟିକେ ଲାଗିଥିବ ନାଇଁ ମୁଁ ଆଉ କେଉଁ ପ୍ରଫେସନ୍ ଯାଇଥିଲେ ବୋଧେ ଏମିତି ହେଇନଥାନ୍ତା, ସେମିତି କେବେ ଆସିନି ମନୋଭାବଟା?
ସେମିତି କେବେ ତ ଆସିନି। ମ୍ୟୁଜିକଟା ଆକ୍ଚୁଆଲି ଆମକୁ ଗୋଟେ ଶାନ୍ତି ଦିଏ।
ହୁଁ ହୁଁ
ଏବେ ସେଥିପାଇଁ ମୋତେ କେବେ ଫିଲ୍ ହେଇନି କି ନା ମୁଁ ମ୍ୟୁଜିକ୍ ଛଡ଼ା ଆଉ କିଛି ନା, ମ୍ୟୁଜିକଟାକୁ ନେଇକି ହିଁ ମୁଁ ବଞ୍ଚିବାକୁ ପଡ଼ିବ।
କାହିଁକିନା କରୋନା ଟାଇମ୍ରେ ଯେତେବେଳେ ଆପଣ ଦେଖିଥିବେ ସବୁକିଛି ବନ୍ଦ ହେଇଯାଇଥିଲା, ସେତେବେଳେ କେମିତି ଆପଣଙ୍କର ସଂଘର୍ଷ ସମୟଟି ଥିଲା? କାହିଁକିନା ଅନେକ କଳାକାର ବହୁତ ସଂଘର୍ଷ କରିଛନ୍ତି।
ସମସ୍ତେ ତ ବହୁତ ମାନେ ପେନଫୁଲ୍ ଇଏରେ ଥିଲେ, କିନ୍ତୁ କ'ଣ କରିବା, ଗୋଟେ ଲାଇଫରେ ତ ଗୋଟେ ସୁଖ ଗୋଟେ ଦୁଃଖ ତ ଦୁଇଟା ଯାକ ଇଏ ହେଇକି ଅଛି।
ହୁଁ ହୁଁ
ତେଣୁ ସବୁ ଜିନିଷକୁ ଅନ୍ଧାରଟା ଆସିଛି ମାନେ ନିଶ୍ଚୟ ଆଲୁଅ ତ ଆସିବ।
ସେଇ ଟାଇମ୍ରେ ସମସ୍ତେ ଆମେ ଟିକେ
ସମସ୍ତେ ସଫର ହେଉଥିଲୁ
ସମସ୍ତେ ସମସ୍ତେ ଆମେ ବି ସମସ୍ତେ।
ଡିପ୍ରେସ୍ ଟାଇପ୍ ହେଇଯାଇଥିଲୁ କି କ'ଣ ହବ ଆଗକୁ, କିନ୍ତୁ ଅଛି ନା କି ସବୁ ଜିନିଷର ଧୀରେ ଧୀରେ
ଗୋଟେ ଇଏ ଧୀରେ
ଯେତେ ଆମେ
ସବୁ ତ ଠିକ୍ ହବ।
ଧୀରେ।
କୁହୁଡ଼ି ଭିତରେ ପଶିବା, ସେତେ ଆମକୁ ରାସ୍ତା ଦେଖା ହିଁ
ହଁ।
ହଁ, ଆଜ୍ଞା, ନିଶ୍ଚୟ।
ଯିବ।
ହୁଁ।
ନିହାତି ଭାବରେ। ପରିବାରର କେତେ ସପୋର୍ଟ ଥିଲା ଆପଣଙ୍କ ମ୍ୟୁଜିକ୍ ନେଇ? କାହିଁକିନା ବାପା ମାଆଙ୍କର ଦେଖିଥିବେ ଗୋଟେ ସ୍ୱପ୍ନ ଥିବ ଯେ ମୋ ପୁଅ ଏମିତି ହଉ। ତ ନିହାତି ଭାବରେ ବାପାଙ୍କର ସ୍ୱପ୍ନ, ବାପାଙ୍କର ଆପଣଙ୍କର ସ୍ୱପ୍ନ ସମାନ ଥିଲା ନା ବାପାଙ୍କର କିଛି ଅଲଗା ଇଚ୍ଛା ଥିଲା?
ନାଇଁ, ବାପା ମାଙ୍କର ସ୍ୱପ୍ନ ଥିଲା ଯେ ହଁ, ଯଦି ମୁଁ ମ୍ୟୁଜିକରେ ଯାଉଛି ତାହେଲେ ମ୍ୟୁଜିକକୁ ନେଇକି ବହୁତ ଭଲସେ ମୁଁ ଆଗକୁ ବଢ଼େ। ସେଇଟା ତାଙ୍କର, ଆଉ ତାଙ୍କର ବହୁତ ସପୋର୍ଟ ବି ଅଛି ସମସ୍ତଙ୍କର, ମୋର ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ, ବାପା ବୋଉ ସମସ୍ତଙ୍କର ସପୋର୍ଟ ବହୁତ ଅଛି। ଇଭେନ୍ ବାହାଘର ପରେ ମୋର ଧର୍ମପତ୍ନୀଙ୍କର ବି ମାନେ ବହୁତ ସପୋର୍ଟ ରହିଛି ମୋ ପ୍ରତି।
ୱାଇଫଙ୍କର ନିହାତି ଏମିତି ସପୋର୍ଟ ରହିଥାଉ ଉଭୟ ଉଭୟଙ୍କ ପ୍ରତି।
ହଁ,
ଆପଣଙ୍କର ଗାଡ଼ି ଆହୁରି ଖୁବ୍ ଶୀଘ୍ର ଦ୍ରୁତ ଗତିରେ ଯାଉ।
ନା, ଆମ ପ୍ରଫେସନଟା ଏମିତିଆ କି ଆମକୁ ପରସ୍ପର ପ୍ରତି ଟ୍ରଷ୍ଟଟା ରଖିବାକୁ ପଡ଼ିବ, କାହିଁକିନା ଆମେ ସବୁବେଳେ ବାହାରେ ରହୁଛୁ, କେତେବେଳେ ସିଏ ଶୋଜରେ ଯାଉଛନ୍ତି, କେତେବେଳେ ମୁଁ ଶୋଜ୍ କରୁଛି, ତ ସେଇ ଟ୍ରଷ୍ଟଟା ଥିବା କଥା ଏକ ଦୁସରେ ପ୍ରତି।
ହୁଁ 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 ନାଇଁ, ଆପଣ ଯେହେତୁ ସେମ୍ ପ୍ରଫେସନ୍, ତ ଏସବୁ ଜିନିଷକୁ ନିହାତି ଖୁବ୍ ଭଲ ଭାବେ ବୁଝିପାରିବେ, କାହିଁକିନା ବିଶ୍ୱାସ ତ ରଖିବାକୁ ପଡ଼ିବ ନିହାତି ଭାବରେ, କାହିଁକିନା ଆପଣଙ୍କ ପ୍ରଫେସନ୍ ହିଁ ସେଇଆ ଚୁଜ୍ କରିଛନ୍ତି।
ହଁ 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 ହଁ
ତ ନିହାତି ଭାବରେ ଏସବୁ ଜିନିଷ ବୋଧହୁଏ ଆଜିକାଲି କିଛି ମାଇନେ ହିଁ ରଖେନି।
ଆଜ୍ଞା। ହଁ, ଆଜିକାଲି ତ କିଛି ମାଇନେ ରଖେନି।
ନିହାତି। ଆପଣ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରିବାକୁ ଯାଆନ୍ତି, ମାନେ ନିହାତି ଭାବରେ 2ରୁ 3 ଦିନ ତ ନିହାତି ଯେଉଁଠି ବା ପ୍ରୋଗ୍ରାମ ହେଉଥିବ ଯିବାକୁ ପଡ଼ୁଥିବ, ସେତେବେଳେ କେମିତି କ'ଣ ସଫରଟି ରହିଥାଏ ଆପଣଙ୍କର?
ଆକ୍ଚୁଆଲି ଆମେ ତ ସେଦିନ ହିଁ ରିଟର୍ନ କରିଛ।
ରିଟର୍ନ ପଳେଇ ଆସନ୍ତି।
ହଁ, ଆମେ କେଉଁଠି ଷ୍ଟେ କରିବାର ନାହିଁ। ହଁ, ବହୁତ ଦୂର ବାଟ ହେଇଛି, ଆଉଟ୍ ଅଫ୍ ଷ୍ଟେଟ୍ ହେଇଛି, ସେଠି ତ ଆମକୁ ରହିବାକୁ ପଡ଼ିବ।
ଦୂର ବାଟ ଗଲେ ପୁଣି।
ତାପରେ ସେମିତି ମ୍ୟାନେଜ୍ କରି ହୁଏ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ବାହାଘର ପରେ ବର୍ଷେ ତ ହେଇଗଲା, ବାହାଘର ପରେ କେବେ ଏକା ସାଙ୍ଗରେ ମିଳିଛି ଗୋଟେ ଷ୍ଟେଜରେ ଆପଣ ବଜଉଥିବେ, ଗୋଟେ ଷ୍ଟେଜରେ ଗାଇଛନ୍ତି?
ହଁ, ସେମିତି ତ ମିଳିଛି।
ହଁ ହଁ, ମିଳୁଛି ସେମିତି।
ହୁଁ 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 କୋଉଠି ଥିଲା ଟିକେ କୁହନ୍ତୁ, ସେ ଷ୍ଟୋରି ଟିକେ କୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ବାହାଘର ପରେ କେମିତି କ'ଣ ଥିଲା?
ଆକ୍ଚୁଆଲି
ବାହାଘର ପୂର୍ବରୁ ଦେଖା ହେଇଥିବ, ବାହାଘର ପରେ ହଠାତ୍ ସିନ୍ଦୁର ପିନ୍ଧି ସ୍ୱାମୀଙ୍କ ସାମ୍ନାରେ କେମିତି?
ହଁ,
ବାହାଘର ପରେ ପରେ ଜଷ୍ଟ କିଛି ମାସ, ଗୋଟେ ମାସ ପାଖାପାଖି ହେଇଛି, ଆମେ ଗୋଟେ କଲ୍ ଆସିଲା କି ଆମେ 2 ଜଣ ଯିବୁ ବୋଲି।
ସେମାନେ ଖୁସିରେ କହିଲେ ନା ଦିଟା ନୂଆ ନୂଆ ଯୋଡ଼ିକୁ ଡାକିବା ଆମେ, ଦି ଜଣ ନୂଆ ନୂଆ ବାହା ହେଇଛନ୍ତି ତ ଦି ଜଣ ଆସିକି ପରଫର୍ମ କରିବେ।
ତ ସେ
ସେ ଡକା ହେଇଥିଲା, ବହୁତ ଖୁସି ଲାଗିଲା ଆମକୁ, ପୁରା ନୂଆ ଫିଲ୍ ହେଲା, କାହିଁକି ନା ବାହାଘର ପରେ ଯେହେତୁ ଦି ଜଣ ଫାର୍ଷ୍ଟ ଟାଇମ୍ ଷ୍ଟେଜକୁ ଗଲୁ, ଭଲ ଲାଗିଲା।
ଯେତେବେଳେ ଆପଣଙ୍କ ମିସେସ୍ ଗୀତ ଗାଉଥିବେ, ଦର୍ଶକଙ୍କର କରତାଳିରେ ଫାଟି ପଡୁଥିବ, ସେତେବେଳେ କେମିତି କ'ଣ ଫିଲ୍ ହୁଏ ଆପଣଙ୍କୁ?
ନାଇଁ, ମୋତେ ତ ବହୁତ ଖୁସି ଲାଗେ।
ଗର୍ଲଫ୍ରେଣ୍ଡ ଥିଲେ, ଏବେ ସ୍ତ୍ରୀ, ଏବେ ଟିକେ ଡବଲ ଖୁସି ମିଳିବା କଥା।
ମୋତେ ତ ବହୁତ ଖୁସି ଲାଗେ। ସିଏ ଖୁସି ରହିଲେ ମୁଁ ବି ଖୁସି ରହିବି, ବାସ୍।
ଏତେ ଭଲ ପାଇବା କୋଉଠି ଅଛି? କେତେ ଲକି ଆପଣ, ଏତେ ସୁନ୍ଦର ହଜବେଣ୍ଡ ପାଇଛନ୍ତି, କେତେ ଲକି, ନିଜକୁ କେତେ ଗର୍ବ ଅନୁଭବ କରେ?
ନା, ବହୁତ ଭଲ, ବହୁତ ହି ଭଲ ହଜବେଣ୍ଡ ଆଣ୍ଡ ବହୁତ ସପୋର୍ଟିଭ ଆଉ ବହୁତ ସ୍ୱିଟ୍, କେୟାରିଂ,
କେତେ ସୁଇଟ୍,
ବହୁତ କେୟାରିଂ ବି।
ବହୁତ କେୟାରିଂ ନା, ବହୁତ କେୟାର କରନ୍ତି।
ହଁ।
ଆଜ୍ଞା, ଏବେ ଆଉ କୋଉଠି ଉଭୟଙ୍କର କିଛି ପ୍ଲାନ୍ ରଖିଛନ୍ତି କି ଆଗକୁ ମିଶିକିନା, କାହିଁକିନା ସେମ୍ ପ୍ରଫେସନ୍, ଆଉ କିଛି ଦି ଜଣ ମିଶିକିନା କିଛି ପ୍ଲାନିଂ ରଖିଛନ୍ତି କି ଆଗକୁ ଗୋଟେ ଏମିତି ଗୋଟେ କିଛି ପ୍ରୋଜେକ୍ଟ ଆଣିବାକୁ ଯାଉଛନ୍ତି କି କ'ଣ?
ହଁ, ଆମେ କରିଛୁ ବି।
ହଁ।
ଆମେ ଗୋଟେ ମୋ ଚ୍ୟାନେଲରେ ପଡ଼ିଛି ଶିବ ପଞ୍ଚାକ୍ଷର ସ୍ତୋତ୍ରଟା, ସେଟା ବି ଏଇ କରିଛନ୍ତି ପୁରା ପ୍ରୋଗ୍ରାମିଂ।
ହୁଁ ହୁଁ ହୁଁ
ସେଟା ନୂଆ ମ୍ୟୁଜିକ୍ ଆମେ କ୍ରିଏଟ୍ କରିକି ଆମେ କରିଛୁ, ନୂଆ ମ୍ୟୁଜିକ୍ କମ୍ପୋଜର ବି ଅଛନ୍ତି।
ଆଗକୁ ବି ପ୍ଲାନ୍ ଅଛି ଗୋଟେ ଭଲ କିଛି ଗୋଟେ
ଭଲ ଆହୁରି କେତେ କଣ୍ଟେଣ୍ଟ ପଡ଼ିବାର ଅଛି। ଆମେ ଦି ଜଣ ମିଶିକି ଆମେ ଭଲସେ,
ଭଲ ପ୍ରୋଜେକ୍ଟ ପାଇଁ ଆମେ ବି ପ୍ଲାନ୍ କରୁଛୁ, ଗୋଟେ ପ୍ଲାନ୍ ବି ଅଛି, ଆସିଲେ ଜାଣିବେ।
ଯେହେତୁ ଆମେ ଦି ଜଣ ସେମ୍ ପ୍ରଫେସନରେ, ଦି ଜଣ ମିଶିକି ଆମେ ଭଲ ଭଲ ଗୀତ ଆମେ ଦର୍ଶକମାନଙ୍କୁ ଦେଇପାରିବା, ସେଇଟା ପ୍ଲାନିଂ ଅଛି।
ଓକେ, ଏବେ ଟିକେ ପରିବାର ବିଷୟରେ ଜାଣିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସୁଛନ୍ତି? ଆପଣଙ୍କ ବାପା ଘରେ କି?
ଆକ୍ଚୁଆଲି ମୋ ଜନ୍ମ ଆକ୍ଚୁଆଲି ରାଉରକେଲା, ତାପରେ ବାପାଙ୍କ ଟ୍ରାନ୍ସଫର ଏଇଠି ହେଇଗଲା କଟକରେ, କଟକରେ ହିଁ ଆମେ ଅଛୁ।
ହୁଁ ହୁଁ ଆପଣ ବି କଟକରେ ଅଛନ୍ତି?
ନାଇଁ, ମୋ ଘର ହେଉଛି ବାଲେଶ୍ୱର, ଆଉ ମୁଁ ଏଠି କଟକରେ ହିଁ, ତ ଏଇଟା କର୍ମଭୂମି ତ।
ତ କଟକରେ ହିଁ ଆପଣ ରହୁଛନ୍ତି ଆଜ୍ଞା।
ହୁଁ।
ତ ଘରେ କାହିଁକିନା ଆପଣ ଶାଶୁଙ୍କ ଘରକୁ ଯେତେବେଳେ ଯାଆନ୍ତି, ଆଚ୍ଛା, ନୂଆ ନୂଆ ବାହା ହେଇକି ଆସିଥିଲେ, କ'ଣ କେମିତି?
ହୁଁ।
କାହିଁକିନା ଗୋଟେ ଝିଅ ଯେତେବେଳେ ପୁରା ଏକଲା ଥିବ, ବିନ୍ଦାସ ଥିବ, ତାପରେ ଯେତେବେଳେ କଟକଣା ଗୋଟେ ଯାହା ବେଲେ ଗୋଟେ କଟକଣା ଥାଉ ବା ନଥାଉ, ଗୋଟେ ଆମ ମନରେ ଭୟ ରହିବ ଯେ ନାଇଁ, ଆମେ ଗଲା ପରେ କ'ଣ କ'ଣ ସବୁ ଗୋଟେ ରୁଲ୍ ରେଗୁଲେସନକୁ ଫଲୋ କରିବାକୁ ପଡ଼ିବ।
ହଁ ହଁ
କେମିତି କ'ଣ ପରିବର୍ତ୍ତନ ଦେଖିଥିଲେ ଆପଣ? କାହିଁକିନା ଆପଣ କହିବେ ପୂର୍ବରୁ କେମିତି ଥିଲେ, ବାହାଘର ପରେ ସେ କେମିତି ହେଲେ, ଆପଣ କହିବେ।
ନାଇଁ, ସେମିତି କିଛି ନାହିଁ, ସେଇ ସେମ୍ ହିଁ ଅଛି ମୋ ପାଇଁ ତ, ସେଇ ସେମ୍ ହିଁ ସବୁଦିନ ସେଇ ସେମ୍ ହିଁ ରହିବ ସିଏ।
ଜାଣିନାହାନ୍ତି ତାହେଲେ ବୋଉର କଣ ଶିଖେଇ ଜାଣିଥିଲେ, ଆପଣ ହିଁ କୁହନ୍ତୁ।
ସେମିତି କିଛି ନାହିଁ।
ହଁ, ଟିକେ ଚେଞ୍ଜେସ୍ ଯେମିତିକି ଟିକେ ଶାଢ଼ୀ ବାଡ଼ି।
ସକାଳୁ ଆପଣ ଆଗରୁ କେତେବେଳେ ଉଠିଥିଲେ, ତାପରେ କେତେବେଳେ ଉଠିଲେ?
ହଁ, ସକାଳେ ଟିକେ ଜଲ୍ଦି ଉଠିକି ଟିକେ ଡ୍ରେସିଂ ବି ଚେଞ୍ଜ ନା, ଶାଢ଼ୀ ବାଡ଼ି ପିନ୍ଧିବାକୁ ପଡ଼ୁଥିଲା, ମାନେ ଯେତେବେଳେ ସେଠି ଯାଏ ଶାଢ଼ୀଟା ପିନ୍ଧିବାକୁ ପଡ଼େ।
ଓ ହୁଁ, ଶାଢ଼ୀ ପିନ୍ଧା ଶିଖିଥିଲେ?
ହଁ, ସେମିତି ଟିକେ ଟିକେ ପିନ୍ଧୁଥିଲି। ବେଶୀ ମୁଁ ଆକ୍ଚୁଆଲି ଅକ୍ୱାର୍ଡ଼ ମୋତେ ଲାଗେ ଟିକେ, ଡେଲି ଶାଢ଼ୀ ପିନ୍ଧିକି ମୁଁ ରହିପାରେ ନା, ବଟ୍ ପିନ୍ଧେ ଯେତେବେଳେ ଯାଏ ମୁଁ ଶାଶୁଘରକୁ ପିନ୍ଧେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ତାପରେ ରୋଷେଇ ବି ଆପଣ କରିଥିବେ, ରୋଷେଇ କଲାବେଳେ ନର୍ଭସ୍ ଲାଗେନି ନା ଆପଣ ଏକ୍ସପର୍ଟ?
ଏକ୍ସପର୍ଟ ନୁହଁ, ମୁଁ କରେ, ଘରେ ବି କରୁଥିଲି, ସେଥିପାଇଁ ଟିକେ ଟିକେ ଆସେ ମୋତେ, ରୋଷେଇ ଭଲ ଆସେ।
ଫାଷ୍ଟ ଯେତେବେଳେ ହାତ ରନ୍ଧା ଖାଇବା ଖାଇଲେ କଣ ଫିଲ୍ ହେଲା? ଆଜି ମୋ ସ୍ତ୍ରୀ ଦେଇଛି ପୁରା ଏମିତି କଲର ଫଲର ଟେକି ଖାଇ।
ନାଇଁ, ଆକ୍ଚୁଆଲି ସେ ଭଲ ରୋଷେଇ କରେ, ଆଉ ଭଲ ରୋଷେଇ କରେ।
ହୁଁ
ଆମ ଘରେ ଅଭିଜିତ ଦାଦା ବି ଆସିଥିଲେ, ଅଭିଜିତ ମଜୁମଦାର ଦାଦା, ସେ ବି ତାଙ୍କୁ ବି ଖୁଆଇଥିଲି ମୁଁ ବନେଇକି।
ହୁଁ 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 କଣ ଖୁଆଇଥିଲେ?
ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ଆସିଥିଲେ, ଗୋଟେ କାମ ପାଇଁ ଆସିଥିଲେ, ପ୍ରୋଜେକ୍ଟ ଗୋଟେ ଥିଲା ସେଠି। ମୁଁ ସବୁ ଭେଜ୍ ଆଇଟମ୍, ପନିର, ଅରୁଆ, ଡାଲମା ଆଣ୍ଡ ଖଟା ଏସବୁ ସବୁ କରିଥିଲି, ତାଙ୍କୁ ଦେଇଥିଲି। ସେ ଏବେ ଯାଏଁ ମନେ ରଖେ, ଯେତେବେଳେ ଦେଖାହେଉଛି ନା, ମୋତେ ବହୁତ ବଢ଼ିଆ ରୋଷେଇ କରି
ମାନେ ସର୍ବଗୁଣ ସମ୍ପନ୍ନ।
ସବୁବେଳେ କୁହନ୍ତି କି।
ଆଜ୍ଞା, ହଜବେଣ୍ଡକୁ ବେଶୀ କଣ ଭଲ ଲାଗେ ଖାଇବାରେ,
ତାଙ୍କୁ ଭଲେ ସିମ୍ପଲ୍, ମାନେ
ଭେଜ ୟା ନନ୍ ଭେଜ?
ନନଭେଜ୍ ବି ଆଉ ଭେଜ୍ ବି ଭଲ ଲାଗେ। ପ୍ରାୟ ଭେଜ୍ଟା ହିଁ ଆମର ବେଶୀ ହୁଏ। ଭେଜ୍ ତାଙ୍କୁ ଆକ୍ଚୁଆଲି ତାଙ୍କୁ ପୁରା ଦେଶୀ ଖାଇବା ଭଲ ଲାଗେ, ତାଙ୍କୁ ପଖାଳ ଭଲ ଲାଗେ ତାଙ୍କୁ
ବାପରେ, ପୁରା ଦେଶୀ ବୟ।
ମତେ ଯେମିତି ଭଲ ଲାଗେ କି ଆଲୁ ଭର୍ତ୍ତା, ଡାଲି, ଭାତ, ନହେଲେ ଯୋଉ ଆପଣଙ୍କର ଯୋଉ ପୁରା ଦେଶୀରେ କହିବାକୁ ଗଲେ ଟମାଟୋ ପୋଡ଼ା,
ପଖାଳ,
ଆଚ୍ଛା, ବାଇଗଣ
ବାଇଗଣ
ବାଇଗଣ ପୋଡ଼ା।
ପୋଡ଼ା ସମସ୍ତଙ୍କର ପସନ୍ଦ।
ପୋଡ଼ା ମତେ ଟିକେ ବେଶୀ ଭଲ ଲାଗେ।
ଠିକ ଅଛି, ବହୁତ ବଢିଆ। ସେଥିପାଇଁ ପୁରା ହଟାକଟା ପଖାଳ ଖିଆ ବଡି। ନିହାତି ଭାବରେ ଯେତେବେଳେ ମୁଡ୍ କାହାର କିଛି ଯଦି ଖରାପ ହୁଏ, ନିହାତି ତ ଖେଟପେଟ ତ ନିହାତି ଲାଗିବ, ସେଇଟା ତ ସମସ୍ତଙ୍କ ଘରେ ଥାଏ। ତ ଫାର୍ଷ୍ଟ କିଏ କାହାକୁ ମନାଏ?
କ'ଣ କର
ମୁଁ ହିଁ ମନାଏ।
ସିଧା ଲୁକ୍ ପା ସିଆଡ଼େ। କେମିତି କଣ କରି ମନାନ୍ତି? ମାନେ ମ୍ୟୁଜିକ ଦ୍ଵାରା ମନାନ୍ତି ନା ଏମିତି ସରି ହିଁ କୁହନ୍ତି ନା କିଛି ହିଁ କୁହନ୍ତିନି?
ମ୍ୟୁଜିକ୍?
ସରି ତ କହିବାକୁ ପଡେ, ଏଇଟା ତ ମୁଁ ହିଁ।
ମାନେ ନୂଆ ନୂଆ ବୋଲି ସରି କହୁଛନ୍ତି, ତାପରେ ଆପଣଙ୍କୁ ସରି କହିବାକୁ ପଡିବ।
ଦେଖାଯାଉ କ'ଣ ହଉଛି, ଆଉ ତ ବର୍ଷେ ହେଇଛି।
ଦେଖାଯାଉ କଣ ହଉଛି, ଛାଡ଼ିବେନି। ଓକେ, ତ ଫ୍ୟାମିଲିରେ କେତେ ବର୍ତ୍ତମାନ ଖୁସି ଅଛନ୍ତି? କାହିଁକି ନା ଆପଣ ଆଜି ବି ଆସିଛନ୍ତି, ଆଗକୁ ଆହୁରି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆଣିବାକୁ ଯାଉଛନ୍ତି। ଫ୍ୟାମିଲିରେ କ'ଣ କେତେ ସବୁ ସପୋର୍ଟ ମିଳୁଛି ଆଉ କ'ଣ କ'ଣ ସବୁ ରହିଛି?
ବହୁତ ସପୋର୍ଟ ଅଛି, ସମସ୍ତେ ଖୁସି ଅଛନ୍ତି।
ବହୁତ ସପୋର୍ଟ ଅଛି। ସମସ୍ତେ ଚାହୁଁଛନ୍ତି କି ଆମେ ଆଗକୁ ବଢ଼ୁ, ଆହୁରି ତାଙ୍କୁ ପ୍ରାଉଡ଼ ଫିଲ୍ ହବ, ଦି ଜଣ ମିଶିକି ଆଗକୁ ବଢ଼ିଲେ ଆହୁରି ପ୍ରାଉଡ଼ ଫିଲ୍ ହବ।
ଶାଶୁଘରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ମା, ବାପା, ବଡ଼ ଭାଇ ଅଛନ୍ତି, ଦିଦି ଅଛନ୍ତି, ଜିଜୁ, ବଡ଼ ଭାଇଙ୍କ ସ୍ତ୍ରୀ, ତାଙ୍କ ଗୋଟେ ଝିଅଟିଏ ଅଛି, ଆଉ ଦିଦିଙ୍କର ବି ଦୁଇଟା ପିଲା।
ହୁଁ, ଆପଣ ଖୁବ୍ ସୁନ୍ଦର ଗୀତ ଗାଆନ୍ତି, ପରିବାର ଯେତେବେଳେ ନୂଆ ବାହା ହେଇକି ଯାଇଥିବେ, ବହୁତ ଗୁଡ଼ିଏ ବୋହୂମାନଙ୍କୁ ଡିମାଣ୍ଡ କରନ୍ତି, ବହୁତ ଆମ ବୋହୂ ବହୁତ ସିଙ୍ଗର, ସମସ୍ତେ ଆସିବେ ନୂଆ ବୋହୂକୁ ଦେଖିବେ, ତା ସହିତ ଗୀତ ବି ଶୁଣିକି ଯିବେ, ସେମିତି ଆସେନି?
ନା, ସେମିତି କେବେ ହେଇନି। ସେମାନେ ଜାଣିଛନ୍ତି କି ମୁଁ ଗୀତ ଗାଏ, ମୋ ଚ୍ୟାନେଲରେ ଦେଖିଦିଅନ୍ତି, କିନ୍ତୁ କେବେ ଏମିତି ସାମ୍ନାରେ କହିନାହାନ୍ତି।
ଆଚ୍ଛା, ଯିଏ ବି ଗାଇବା ପାଇଁ କହିବେ ମୋ ଚ୍ୟାନେଲ ଅଛି ଦେଖିଦିଅ, ଲାଇକ୍ ଆଉ ସବସ୍କ୍ରାଇବ ବି କରିଦିଅ।
ମତେ କିଏ ଏମିତି ଡାଇରେକ୍ଟ କହିନାହାନ୍ତି କି ଟିକେ ଗାଇଲ ଟିକେ ଏମିତି।
ଓକେ, ନିହାତି ଭାବରେ ଆହୁରି ଢେର ସାରା ଆଲୋଚନା କରିବା, ଗୋଟେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା।
Okay.
Hello, hello, good morning sir, ଜୟ ଜଗନ୍ନାଥ।
Hello,
କିଏ କୋଉଠୁ କହୁଛନ୍ତି, ପରିଚୟ?
ଜୟ ଜଗନ୍ନାଥ। ମୁଁ ବାରିପଦାରୁ ବ୍ରହ୍ମା ବେହେରା କହୁଥିଲି।
ଆଜ୍ଞା, ଆମ ସହ ଆଜି ଦୁଇ ଦୁଇ ଜଣ ଅତିଥି ଅଛନ୍ତି, କାହା ସହ କଥା ହେବେ?
ଆଜ୍ଞା, ମୁଁ ଜ୍ୟୋତି ଭାଇଙ୍କ ସହିତ କଥା ହେବି।
ଓକେ, ଡିମାଣ୍ଡ ଠିକ ଅଛି, ଡିମାଣ୍ଡ ରଖନ୍ତୁ।
ଆଜ୍ଞା ନମସ୍କାର। ହ୍ୟାଲୋ,
ଭାଇ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଲିଟୁ ଭାଇ, ମୁଁ ବ୍ରହ୍ମା ବାରିପଦାରୁ, ଜାଣିପାରିଲେ?
ହଁ ହଁ ହଁ, ବ୍ରହ୍ମା ଭାଇ।
ଯାହା ହଉ, ଟିଭିରେ ଦେଖିଲି, ବହୁତ ଖୁସି ଲାଗିଲା।
ହଁ, ଧନ୍ୟବାଦ ଧନ୍ୟବାଦ।
କଥା ହେବା ପାଇଁ ସୁଯୋଗ ମିଳିଲା। ଆଉ କେମିତି ଅଛନ୍ତି?
ଭଲ ଅଛି। ଆଉ ବ୍ରହ୍ମା ଭାଇ କେମିତି ଅଛ?
ହଁ, ମୁଁ ବି ଭାଇ ବଢିଆ ଅଛି, ବହୁତ ବଢିଆ ଅଛି।
ବାସ୍,
ଆଉ ଏମିତି ତ ଦେଖିବା ପାଇଁ ସୁଯୋଗ ମିଳୁନି, ଯାହା ହଉ ଟିଭିରେ ଟିକେ ଦେଖୁଛୁ ଆଉ।
ଠିକ ଅଛି ଭାଇ। ଆଜ୍ଞା ଆଜ୍ଞା।
ଆଉ ଭାଉଜ କେମିତି ଅଛନ୍ତି?
ଭଲ ଅଛି।
ଭାଉଜ ବି ଭଲ ଅଛନ୍ତି।
ଆଉ ଆଗକୁ ଆଉ କଣ କଣ ପ୍ରୋଗ୍ରାମ ସବୁ ଅଛି? ଏପଟେ ଆସିବାର ଅଛି କି?
ସେପଟେ ତ ଏବେ ତ କିଛି ପ୍ଲାନ୍ ନାହିଁ, ଦେଖାଯାଉ କଣ ହଉଛି ଆଉ।
ଓହୋ, ଯାହା ହଉ, ବହୁତ ବହୁତ ବଢିଆ।
ଠିକ ଅଛି,
ଆଉ ଭଲରେ ଥାନ୍ତୁ ଦି ଜଣ ଯାକ। ସାନ ଭାଇଟାର ସ୍ନେହ ସବୁବେଳେ ରହିଛି ଆପଣଙ୍କ ପ୍ରତି ଆଉ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ।
Thank you.
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ ଆଉ ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ପାଇଁ।
ଆଜ୍ଞା ଆଜ୍ଞା
ନିହାତି ଭାବରେ ଆଜ୍ଞା।
ଆଜ୍ଞା।
ତ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଯିବି, କାହିଁକିନା ଯେମିତି ଆପଣ ବହୁତ ଜାଗାକୁ ଯାଉଛନ୍ତି, ଗୀତ ବି ଗାଉଛନ୍ତି, ପିଲାବେଳୁ ଆପଣଙ୍କର ସେଇ ଯାଦୁ ମଧ୍ୟ ଅଛି କଣ୍ଠର। ପରିବାରରେ କେମିତି ଗୀତ ଫିତ ଗାଆନ୍ତି, କଳାକାର କିଏ ଅଛନ୍ତି ପରିବାରରେ ଆପଣଙ୍କର?
ନା, କେହି ନାହାନ୍ତି, ମାନେ ମୋଠୁ ହିଁ ଷ୍ଟାର୍ଟ ଆକ୍ଚୁଆଲି। ମୁଁ ତ ବାପା କେବେ ଗାଇନାହାନ୍ତି କି ମା ବି କେବେ ଗାଆନ୍ତି ନାହିଁ କି ଆମ ପରିବାରରେ ବି କେହି ଗାଉନାହାନ୍ତି, ମୁଁ ହିଁ ଗାଉଛି। କିନ୍ତୁ ତାଙ୍କର ଗୋଟେ ସବୁବେଳେ ଇଣ୍ଟରେଷ୍ଟ ମ୍ୟୁଜିକ୍ ପ୍ରତି ଥାଏ। ମୁଁ ଛୋଟରୁ ଦେଖେ, ବାପା ବି ସବୁବେଳେ ଗୀତ ଶୁଣନ୍ତି, ମା ବି ବହୁତ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ। ବୋଧେ ସେଥିପାଇଁ ମୋର ହେଇଛି ଗୁଣଟା, ଟ୍ୟାଲେଣ୍ଟଟା ମିଳିଛି ମୋତେ।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ ବାପା ତ ଏବେ ନାହାନ୍ତି, ତାଙ୍କ ଡେଥ୍ ହେଇଯାଇଛି 2019ରେ। ମା ଅଛନ୍ତି, ଭଉଣୀ ଅଛି।
ଆଜ୍ଞା, ନିହାତି ଭାବରେ ଆଗକୁ ମଧ୍ୟ ଆପଣଙ୍କର ଏମିତି ଉଭୟ ପରସ୍ପରକୁ ସପୋର୍ଟ କରିକି ଆଗକୁ ଯାଆନ୍ତୁ, ଆହୁରି ନୂଆ ନୂଆ ପ୍ରୋଜେକ୍ଟ ଆଣନ୍ତୁ।
ଆଜ୍ଞା।
ଆଉ ଗୋଟେ ଫୋନ୍ କଲ୍ ନେଇଯିବା। Hello,
Hello,
good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସୋନପୁରରୁ କହୁଥିଲି, ପୁରନ୍ଦର।
ଆଜ୍ଞା, କାହା ସହ କଥା ହେବେ?
ଆଉ ଆଜିର ଏଇ ଯୋଉ ଶୋକୁ ଦେଖିକି ଦି ଜଣ ଅତିଥିଙ୍କ କଥାବାର୍ତ୍ତା ଶୁଣିକି, ତାପରେ ଆମର ଆଙ୍କରଙ୍କର ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଲାଗୁଛି, ଶୁଣିକି ବହୁତ ଭଲ ଲାଗିଲା।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଆମ ସହ ଆଜି ଦୁଇ ଦୁଇ ଜଣ ଅତିଥି ଅଛନ୍ତି ସାର୍।
ଆଉ ମନ ଆଉ ଆଉ ଗୋଟେ କଥା ସାର୍, ମନ ମୁତାବକ ପ୍ରଶ୍ନ ଆମେ ଯାହା ପଚାରିବା କଥା ନିଜେ ଆଙ୍କରିଂ ପଚାରି ଦଉଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା, ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ ସାର୍। ଆମ ସହ ଆଜି ଦୁଇ ଜଣ ଅତିଥି ଅଛନ୍ତି ସାର୍, ଟିକେ କଥା ହେଇଯାଆନ୍ତୁ, କାହିଁକିନା ସିଙ୍ଗର ବି ଅଛନ୍ତି, ମ୍ୟୁଜିସିଆନ ବି ଅଛନ୍ତି, କିଛି ଡିମାଣ୍ଡ ରଖନ୍ତୁ ଗୀତର।
ଆଜ୍ଞା। ହଁ, ସିଙ୍ଗରକୁ ଦେବି ଟିକେ।
ସିଙ୍ଗର।
ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ଆଉ ମୁଁ ହଉଛି ସୋନପୁରିଆ ଲୋକ।
ଆଚ୍ଛା।
ଆଉ ଆପଣଙ୍କର କିଛି ଯଦି ସେମିତି କିଛି ଅଛି, ଗୋଟେ ଆମ ପଶ୍ଚିମାଞ୍ଚଳର ଗୋଟେ ଗୀତ ଶୁଣିଲେ ଟିକେ ଭଲ ଲାଗିବ, ପଶ୍ଚିମ ଓଡ଼ିଶାର ଗୀତ।
ସମ୍ବଲପୁରୀ ଗୀତ କିଛି।
ଆଜ୍ଞା।
ସମ୍ବଲପୁରୀ ତ ରଙ୍ଗବତୀ ହିଁ ଫେମସ୍ ଆଉ।
ହଁ, ସେ ଯାହା ବି ହଉ, ତାଙ୍କ କଣ୍ଠରେ ଭଲ ଲାଗିବ।
ଆଚ୍ଛା।
ଓକେ,
ହଉ, thank you, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ରଙ୍ଗବତୀ ଓ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନଇ କର ନଇ କର ଅଥା। ଏ ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନଇ କର ନଇ କର ଅଥା।
ବାহ, ବହୁତ ହି ବଢିଆ, କେତେ ସୁନ୍ଦର ଡିମାଣ୍ଡଟା ରଖିଲେ ଯିଏ ଆମର ଦର୍ଶକ ଥିଲା, ବହୁତ ଭଲ ପାଇବା ଦେଲେ, ମତେ ବି ଦେଲେ, ସେଥିପାଇଁ ଆପଣଙ୍କୁ Double double ଧନ୍ୟବାଦ।
Thank you, thank you.
ଓକେ, ଆପଣ ସବୁ ଗୀତ ଗାଇ ପାରୁଛନ୍ତି, ଖାସ କରି ବଲିଉଡ ଲତାଜୀଙ୍କର ଗୀତ ଆପଣ ଖୁବ୍ ସୁନ୍ଦର ଭାବରେ ଗାଉଛନ୍ତି।
ଆଜ୍ଞା।
ଆଉ ଏମିତି କ'ଣ ଗୀତ ରହିଛି ଯୋଉଟାକି ଗୋଟେ ଲତାଜୀଙ୍କର ହଉ ବା ଅନ୍ୟ କାହାର ହଉ, ଆପଣ ତାଙ୍କୁ ଫଲୋ କରୁଛନ୍ତି? ନିହାତି ଭାବରେ ଆପଣ ଗୀତ ଗାଉଥିବେ ମାନେ କାହାକୁ ନା କାହାକୁ ଫଲୋ କରୁଥିବେ। ଲତାଜୀଙ୍କୁ ହିଁ ଫଲୋ କରନ୍ତି ନା ଅନ୍ୟ କେହି ବି ଆଇଡଲ ଆପଣଙ୍କର ଅଛନ୍ତି?
ଲତାଜୀକୁ ମୁଁ ଫଲୋ କରେ। ମୁଁ ଛୋଟବେଳୁ ଲତାଜୀଙ୍କୁ ଆଇଡଲ ହିସାବରେ ମାନେ। ଆଉ ଅଲକାଜୀ ଅଛନ୍ତି, ଅଲକା ୟାଗ୍ନିକ ଜି, ତାଙ୍କୁ ବି ବହୁତ ମୁଁ ମାନେ।
ହଁ,
ଆଉ ବହୁତ କମ୍ପ୍ଲିମେଣ୍ଟ ମଧ୍ୟ ମିଳେ କି ଆମ ସ୍କୁଲରେ ବି ସମସ୍ତେ କୁହନ୍ତି ଜୁନିୟର ଅଲକାଜୀ ବୋଲି ମୋତେ କୁହନ୍ତି।
ପୁରା କ୍ଲିଅର ଭଏସ୍, ପୁରା କ୍ଲିଅର, ଛାଣି ହେଇ ଆସିଲା ଭଳିଆ ଫିଲ୍ଟର ଟାଇପ୍ର ଲାଗୁଛି।
କୁହନ୍ତି ତ ସେଥିପାଇଁ ଦି ଜଣଙ୍କୁ ମୁଁ ବହୁତ ମାନେ। ବାକି ସବୁ ସିଙ୍ଗରକୁ ମୁଁ ବହୁତ ରେସପେକ୍ଟ କରେ। ଆଣ୍ଡ
କିଛି ପେପି ସଙ୍ଗ ଗାଇନାହାନ୍ତି, ଆଇଟମ୍ ସଙ୍ଗ ଟାଇପ୍ର କିଛି
ହଁ, ଷ୍ଟେଜ ଶୋଜରେ ତ ସବୁବେଳେ ଗାଏ।
ଗୋଟେ ସେ ଭଳିଆ କିଛି ଧମାକାଦାର ଗୀତ ଗୋଟେ ହଉ।
ଆଚ୍ଛା, ପେପି ସଙ୍ଗ, ଆଚ୍ଛା, ଓକେ। ଗୋଟେ ଗୀତଟେ ଅଛି ଅଲକାଜୀଙ୍କର ଗୀତ,
ହୁଁ ହୁଁ
ମୋତେ ଟିକେ ଲିରିକ୍ସ ଦେଖିକି ଗାଇବାକୁ ପଡ଼ିବ।
Sure.
डिंग डंग डिंग डिंग डंग डिंग डंग डिंग डंग डिंग डंग डंग डिंग डंग डिंग डंग डिंग डंग। 1 2 3 4 5 6 7 8 9 10 11 12 13। 1 2 3 4 5 6 7 8 9 10 11 12 13। तेरा करो तेरा करो दिन गिन गिन के इंतजार, आजा पिया आई बहार। तेरा करो दिन गिन गिन के इंतजार, आजा पिया आई बहार। 1 2 3 4 5 6 7 8 9 10 11 12 13। 14 को तेरा संदेशा आया, 15 को आऊंगा ये कहलाया। 14 को आया ना 15 को तू, तड़पा के मुझको तूने क्या पाया। 16 को भी हाय 16 को भी 16 किए थे सिंगार, आजा पिया आई बहार। तेरा करूँ दिन गिन गिन के इंतजार, आजा पिया आई बहार। 1 2 3 4 5 6 7 8 9 10 11 12 13।
ବାह, ସବୁ ଟାଇପ୍ର ଗୀତ ଆପଣ ବହୁତ ବଢ଼ିଆ ଗାଉଛନ୍ତି, ସୁନ୍ଦର ଭାବରେ ସଜଉଛନ୍ତି ଗୀତକୁ।
Thank you, thank you.
କ'ଣ କୁହନ୍ତୁ, ମୁଁ ତ ଜାଣିନି, ବାସ୍ ସେତିକି କହିଦେଉଛି। ସ୍ୱରରେ ସଜଉଛନ୍ତି, ହଁ, ବହୁତ ସୁନ୍ଦର ସ୍ୱରଟି ଆପଣଙ୍କର ଅଛି, ବହୁତ ହି ବଢ଼ିଆ ଗାଉଛନ୍ତି ଆପଣ। ବହୁତ ଗୁଡ଼େ ଆପ୍ରିସିଏଟ୍ ବି ମାନେ ଆପଣଙ୍କୁ ମିଳୁଥିବ ସ୍କୁଲ ବେଳୁ ହଉ ବା କଲେଜ ବେଳେ ହଉ।
ଆଜ୍ଞା।
ସ୍କୁଲ ବେଳେ ତ ଆପଣଙ୍କ ଟିଚର୍ସ ମାନେ ଆପଣଙ୍କୁ ଜଜ୍ କରିଲେ କି ଝିଅଟି ବହୁତ ଗୀତ ଗାଉଛି।
ଆଜ୍ଞା, ହଁ
କଲେଜ ବେଳେ ଯେତେବେଳେ ଆପଣ ପରଫର୍ମାନ୍ସ କରୁଥିବେ ବା ଷ୍ଟେଜରେ ଗାଉଥିବେ, ଫାର୍ଷ୍ଟ ନାଁ ତ ଆପଣଙ୍କର ହିଁ ଆସୁଥିବ।
ଆଜ୍ଞା, ସବୁବେଳେ ଲିଡ୍ କରେ। ଆଉ
ମାନେ ଫେମସ୍ ଚେହେରାଟି ବୋଧେ ଆପଣ ଥିବେ ସ୍କୁଲ ଆଉ କଲେଜରେ କେବଳ ସଙ୍ଗୀତ ପାଇଁ।
ହଁ, ବହୁତ ଫେମସ୍ ଥିଲି ମ୍ୟୁଜିକ୍ ପାଇଁ, ସବୁବେଳେ ଫେମସ୍, ସବୁବେଳେ ଖୋଜାଯାଏ କି ହଁ ଆନୁଆଲ୍ ଫଙ୍କସନ୍ ଅଛି ମାନେ।
ଜଲି ହିଁ ଆସିବେ। ଯେମିତି ସୁନ୍ଦର ଆପଣ, ସେମିତି ସୁନ୍ଦର ହିଁ ଗଳା ଆପଣଙ୍କର।
Thank you, ଆପଣ ବି ବହୁତ ସୁନ୍ଦର।
ନା, ଓକେ ସାର୍, ଆପଣଙ୍କ ପାଖକୁ ଆସିବି। ଯେମିତି ମ୍ୟାଡ଼ାମଙ୍କର ବହୁତ ଗୀତରେ ରୁଚି, ଆପଣଙ୍କର ସେମିତି ମ୍ୟୁଜିକରେ ବହୁତ ରୁଚି। ଆଉ କିଛି ଇଚ୍ଛା ହେଇନି କି ଆଉ କିଛି ବାଦ୍ୟ ମୁଁ ଶିଖେ?
ଏବେ ଯାଏଁ ତ କିଛି ଇଚ୍ଛା ହେଇନି।
କିନ୍ତୁ ସବୁବେଳେ ତ ତାଙ୍କ ବେଶୀ ରିଦମିକ୍ ସବୁବେଳେ ଇଚ୍ଛା ହୁଏ ତାଙ୍କ ଡ୍ରମ୍ସ ବଜେଇବା, ତାଙ୍କୁ ଭାରି ସବୁବେଳେ ପାଟିରେ ବଜେଇବେ। ମୁଁ ବୋଲେ ପାଟିରେ କାହିଁ ବଜେଇବେ,
ପାଟିରେ ହେଲା ହେଲା, ଏବେ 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 ପାଟିରେ
ନାଇଁ ବାସ୍,
ସେଟା ଭାରି ଫନି ଲାଗିବ ଆକ୍ଚୁଆଲି ସେଟା କ୍ୟାମେରାରେ
ବଜାନ୍ତୁ। ନାଇଁ, ଯଦି ପାଟିରେ ଯଦି
ନାଇଁ, ଆକ୍ଚୁଆଲି କ୍ୟାମେରାରେ କରିହବନି, ବଟ୍ ମତେ ଭଲ ଲାଗେ ଆଉ।
ଫନି ଲାଗେ ମତେ। ମୁଁ କୁହେ କି ଆରେ ତମେ ଯଦି ଏତେ ବାଜା ବଜାଉଛ, ପାଟିରେ ବଜଉନ ଡାଇରେକ୍ଟ।
ନାଇଁ, ଜଣେ ଜଣେ ବହୁତ ପାଟିରେ ବି ବହୁତ ବଢିଆ ମାନେ ସାଉଣ୍ଡ ବାହାର କରନ୍ତି।
ନାଇଁ, ବାସ୍ ମୁଁ ସେମିତି କରେନି, ମୁଁ ସେମିତି କରେନି, ସେଟା ବିଟ୍ ବକ୍ସିଂ ମୁଁ ଆକ୍ଚୁଆଲି କରେନି। ମତେ ଏମିତି ଭଲ ଲାଗେ, ଗୋଟେ
ମତେ ଫନି ଲାଗେ। ମୁଁ ଭାଇ କଣ
କେବଳ ସ୍ତ୍ରୀଙ୍କ ସାମ୍ନାରେ ହିଁ କରନ୍ତି, ଆଉ କାହା ସାମ୍ନାରେ କରେ?
ରିଦମରେ ରହିବା ପାଇଁ ଭଲ ଲାଗେ।
ମୋ ସାମ୍ନାରେ ବେଶୀ କରନ୍ତି। ମୁଁ କହିଲି କଣ ତମେ ସବୁ।
ମୁଁ ହସେଇବା ପାଇଁ ଆକ୍ଚୁଆଲି କରେ।
ଆଉ ଯେମିତି ଜଣେ ବାଥରୁମ ସିଙ୍ଗର ଥାନ୍ତି, ଇଏ ସେମିତି ସ୍ତ୍ରୀଙ୍କ ପାଖରେ ମ୍ୟୁଜିକ।
ହଁ,
ଆଉ କଣ କଣ ସବୁ ହିଡେନ୍ ଟ୍ୟାଲେଣ୍ଟ ଅଛି? ନ କଲେ ବି ଆମେ ଟିକେ ଶୁଣିଦେବା। ଆଉ କଣ କଣ ଟ୍ୟାଲେଣ୍ଟ? ଗୀତ ଫୀତ ଗାଆନ୍ତିନି କେବେ?
ମ୍ୟୁଜିକରେ ତ ସେ ତ ଗୀତ
ତାଳ ଦେଇ ଗୀତ ଗାଆନ୍ତିନି? ଉଭୟ ମିଶିକି କେବେ ଚେଷ୍ଟା କରିନାହାନ୍ତି?
ସେ ଗାଉଥିଲେ ପରା, ଛୋଟବେଳୁ ବହୁତ ଗୀତ ଗାଆନ୍ତି। ଆକ୍ଚୁଆଲି ଘରେ କହୁଥିଲେ, ଦିଦି କହୁଥିଲେ କି ଛୋଟବେଳେ ବହୁତ ଭଲ ଗୀତ ଗାଉଥିଲେ, ତାପରେ ଟୋନ୍ ଚେଞ୍ଜ ହେଲା ଯୋଉ ଗୀତଟା ଇଏ ହେଇକି ପୁଣି ଇନଷ୍ଟ୍ରୁମେଣ୍ଟ
ଏଇଟା ଛାଡ଼ିବେନି। ଓହୋ, ମାନେ ଯୋଉ ଯୌବନ ଅବସ୍ଥା ଆସିଲା କଣ କର୍କଶ।
ଭଏସ।
ପୁଣି ଇନଷ୍ଟ୍ରୁମେଣ୍ଟରେ ବେଶୀ ରୁଚି ହେଲା ତାଙ୍କର। ତାପରେ
ଆଚ୍ଛା, ଗୋଟେ ଗୀତ ଗାଇବେ?
ନାଇଁ, ମୁଁ ଗୀତ ଗାଇଲେ ଆକ୍ଚୁଆଲି ଦର୍ଶକ ସବୁ ପଳେଇବେ।
କାହିଁ ପଳେଇବେ, ଆମେ ସବୁ ଇଣ୍ଟରେଷ୍ଟେଡ ଅଛି ଶୁଣିବା ପାଇଁ। ମ୍ୟାଡାମଙ୍କ ସହ ମିଶିକି କେବେ ଗୀତ ଗାଇବାକୁ ଚେଷ୍ଟା କରିନାହାନ୍ତି?
ନାଇଁ, ଏଯାଏଁ ତ କେବେ କରିନି, ଦେଖାଯାଉ ଆଗକୁ କଣ ଅଛି।
ଆଜି ଗୋଟେ କରୁନାହାନ୍ତି?
ମତେ ଆକ୍ଚୁଆଲି ଗୀତ ଫୀତ ମୁଁ ଲିରିକ୍ସ ଫିରିକ୍ସ କିଛି ମନେ ରଖେନି, ମତେ ଖାଲି ବଜେଇବା ଆସେ, ମତେ ଖାଲି ସୁର ମନେ ରୁହେ, ଆଉ କିଛି ମନେ ରୁହେନି ମୋର।
କେବଳ ସୁରରେ ହିଁ ଆପଣ ଆଗକୁ ବଢିଛନ୍ତି, ଆହୁରି ଆଗକୁ ବଢନ୍ତୁ।
ବହୁତ ଟ୍ୟାଲେଣ୍ଟେଡ, ଏମିତିରେ ବି ବହୁତ ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ।
କିନ୍ତୁ ଆମ ପାଖରେ ତ କିଛି ଇନଷ୍ଟ୍ରୁମେଣ୍ଟ ଆଣିନାହାନ୍ତି, ନହେଲେ ଆମେ ନିହାତି ଭାବେ ଦେଖିଥାନ୍ତେ। ଓକେ, ଠିକ ଅଛି। ନିହାତି ଭାବରେ ଆପଣଙ୍କର ଆହୁରି ଆଗକୁ ଯାଉଛନ୍ତି, ଆହୁରି ସକ୍ସେସ୍ ଆପଣ ପାଆନ୍ତୁ, ଆହୁରି ଅନେକ ଜାଗାକୁ ଯାଆନ୍ତୁ। ଯେତେବେଳେ ଗୋଟେ ପିଲା ଯଦି ଯିଏ ଚାହିଁବ, ମାନେ କୋଉ ଲାଇନରେ ଛୋଟବେଳୁ ହିଁ ଜଣାପଡ଼ିଯାଏ କି ଗୀତ ଗାଇବ କି ଡ୍ୟାନ୍ସ କରିବ, କାହାର ମ୍ୟୁଜିକ୍ ପ୍ରତି ଅଛି ଦୁର୍ବଳତା।
ଆଜ୍ଞା,
ଯଦି ଯେମିତିକି ଗଳା ଅଛି ମାନେ ମୁଁ ଗୀତ ଗାଇବି, ଯଦି ମୋ ପାଖରେ ମ୍ୟୁଜିକ୍ର କଳାଟି ନାହିଁ ତ ମୁଁ ମ୍ୟୁଜିସିଆନ୍ ହେଇପାରିବି କି ଯଦି ଶିକ୍ଷା ଲାଭ କରିବି?
ନିଶ୍ଚୟ। ଏଇଟା ଆକ୍ଚୁଆଲି ଗୋଟେ ଭଗବାନଙ୍କର ଦେନ୍ ଆକ୍ଚୁଆଲି କହିବାକୁ ଗଲେ ଚଳେ। ଯଦି ସେଇଟା ନଥିବ ତ ଏଇଟା କିଛି ଦୂର ଯାଏଁ ସେଇଟା ସମ୍ଭବ, ସେଇଟା ଆଗକୁ ବେଶୀ ଆଗକୁ ହୁଏତ ପ୍ରୋସେସ୍ ନ କରିପାରେ,
ଆଚ୍ଛା, ମାନେ
ଯଦି ଭଗବାନଙ୍କର ସେତିକି ଇଏ ନଥିବ।
ମାନେ ଗଡ୍ ଗିଫ୍ଟେଡ ଏଟା ନହେଲେ, ସେ ସେନ୍ସଟା ନହେଲେ ମ୍ୟୁଜିକର,
ଗୋଟେ ମ୍ୟୁଜିକରେ ଗୋଟେ ମ୍ୟୁଜିକଟା ଗୋଟେ ସେନ୍ସ ଥାଏ ଗୋଟେ, ଯେତେ ଶିଖିଲେ ବି
ସେ ଶିଖିକି ହେଇପାରିବନି।
କେବଳ ଗୋଟେ ଶିକ୍ଷା ଲାଭ କରିପାରିବ, କିନ୍ତୁ କାର୍ଯ୍ୟରେ ବୋଧ ହୁଏ ଠିକ ଭାବେ 100% ଆମେ
ସେନ୍ସ ଥିବା ଦରକାର ଫାର୍ଷ୍ଟ।
ନ
ଦେଇପାରିବାନି।
ହଁ, ଶିଖିବାଟା ଦରକାର, କିନ୍ତୁ ସେ ଟ୍ୟାଲେଣ୍ଟଟା ମାନେ ଗଡ୍ ଗିଫ୍ଟେଡ ସେନ୍ସଟା ନହେଲେ ଯେତେ ଶିଖିଲେ ବି କିଛି ଲାଭ ନାହିଁ।
ହେଇପାରିବନି।
ଓକେ,
ଯେମିତି ଅଛନ୍ତି ବହୁତ ଜଣ ଶିଖେଇ ନାହାନ୍ତି, ବଟ୍ ସେମାନଙ୍କ ଭିତରେ ଗୋଟେ ସେନ୍ସ ଅଛି।
ମାନେ ସେଟା ଗଡ୍ ଗିଫ୍ଟେଡ, ସେଟା ତାଙ୍କୁ ଗିଫ୍ଟ ମିଳିଛି ଭଗବାନଠୁ।
ମାନେ ଆପଣ ନିଜେ ଚାହିଁଲେ ଗୋଟେ କିଛି ନୂଆ ନୂଆ ମ୍ୟୁଜିକ୍ ମାନେ କ୍ରିଏଟ୍ କରିପାରିବେ କିବୋର୍ଡରୁ, ନା ସେମିତି କିଛି?
ମ୍ୟୁଜିକ୍ ତ କମ୍ପୋଜ ତ ମୁଁ କେବେ କରିନି ଗୀତ, ବଟ୍ ମୁଁ ଆରେଞ୍ଜମେଣ୍ଟ କରେ ଗୀତକୁ କେମିତି କେଉଁ ମ୍ୟୁଜିକ୍ ଦେଇକି କ'ଣ, ତାପରେ ଯେଉଁ ସଜେଇବାଟା, ସେଇଟା ହିଁ ଆମର ଆକ୍ଚୁଆଲି କାମ ବେଶୀ।
କେତେ ବର୍ଷ ବୟସରେ ଆପଣ କିପ୍ୟାଡ୍ ବଜେଇବା ଆରମ୍ଭ କଲେ?
କିବୋର୍ଡ଼ ଆକ୍ଚୁଆଲି ମୁଁ ହେଇଗଲାଣି ମୋତେ ବଜେଇବାର 15 ବର୍ଷ ପାଖାପାଖି,
ନା, ତମେ କେତେ ବୟସରୁ ଷ୍ଟାର୍ଟ କଲ?
ଆପଣଙ୍କ ଯେତେବେଳେ ବୟସ କେତେ ହେଇଥିଲା?
14-15 ଏଜ୍ରୁ ହିଁ।
ମାନେ ଆପଣ ନିଜେ ଘରେ କହିଲେ ଯେ ନାଇଁ ମୁଁ ଚୁଜ୍ କଲି ଇନଷ୍ଟ୍ରୁମେଣ୍ଟ, ଆପଣ ନିଜେ ଚୁଜ୍ କଲେ ନା ଏମିତି ବାପାଙ୍କୁ କହିଲେ ଯେ ନାଇଁ ତୁ ଏଇଟା ବଜା ନା?
ମୁଁ ତ ଫାଷ୍ଟ ଗୀତ ଶିଖୁଥିଲି, ସେତେବେଳେ ହାରମୋନିୟମ ମୁଁ ପ୍ଲେ କରୁଥିଲି।
ଆଚ୍ଛା
ତ ମୋ ସହିତ ସଙ୍ଗତ ପାଇଁ ଜଣେ ଆସୁଥିଲେ, ବାପା ତାଙ୍କୁ ଡାକୁଥିଲେ, ସିଏ ଦେଖିକି କହିଲେ କି ନାଇଁ ଇଏ ଭଲ ହାରମୋନିୟମ ପ୍ଲେ କରୁଛି, ଆଉ ୟାକୁ ଟିକେ କିବୋର୍ଡ଼ ଫିବୋର୍ଡ଼ ଶିଖା ଶିଖି କରା। ସିଏ କହିଲେ ବାପାଙ୍କୁ।
ଆଚ୍ଛା,
ତାପରେ ମୁଁ ବି ଧୀରେ, ମୋର ବି ଧୀରେ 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 ହାରମୋନିୟମ ବଜେଇବା ପ୍ରତି ବେଶୀ ଟିକେ ଇଣ୍ଟରେଷ୍ଟ ରହିଲା, ଟିକେ ବେଶୀ ଧୀରେ ଧୀରେ ଆଗକୁ ସେଇ ହିସାବରେ ବଢ଼ି ଚାଲିଲି।
ଓକେ, ବହୁତ ହି ବଢ଼ିଆ। ଯେମିତିକି ପିଲାବେଳୁ କିଛି ନା କିଛି ଆପଣଙ୍କର ସବୁ କଳା ରହିଛି, ଯାହାକି ଆଜି ତାଙ୍କର ପ୍ରତିପାଦିତ ହେଉଛି। ଆହୁରି ସକ୍ସେସ୍, ଆପଣଙ୍କର ସଫଳତା ଆହୁରି ଶୀର୍ଷରେ ଛୁଅନ୍ତୁ। ସମୟ ତ ମୋ ପାଖରେ ବହୁତ କମ୍ ଅଛି, ତା ପୂର୍ବରୁ ଆଉ ଗୋଟେ ଭଲ ଗୀତ ଆପଣଙ୍କ ଡେଡିକେଟ୍ କରନ୍ତୁ ଫ୍ୟାମିଲି ପାଇଁ ନଚେତ୍ ହଜବେଣ୍ଡଙ୍କ ପାଇଁ, ଗୋଟେ ଏମିତି ଗୋଟେ ଗୀତ ଗାଆନ୍ତୁ ଯେମିତିକି
ଆଚ୍ଛା, ତାଙ୍କ ପାଇଁ ଡେଡିକେଟ୍। ଆଚ୍ଛା, ଠିକ ଅଛି। କୋଉ ଗୀତ ଗାଇବି ତମେ କୁହ, ତମ ଫେଭରେଟ।
ଆପଣଙ୍କ ହାର୍ଟରୁ ଯୋଉଟା ଆସୁଛି ସେଟା ଗାଆନ୍ତୁ। ଆଜି ସିଏ କହିବେନି, ଆପଣ ହିଁ ଗାଆନ୍ତୁ।
କିଛି ବି
ଡେଡିକେଟେଡ୍ ବା କହିଲେ ପୁରା ଡେଡିକେଟ୍ କରିବେ।
ଆଚ୍ଛା, କ'ଣ ଗାଇବି? ଆଚ୍ଛା, ଭାବୁଛି କୋଉଟା ଭଲ ଗୀତଟା ଗାଇବି। ଏଇଟା ବହୁତ ଫେଭରେଟ ମୋର। प्यार कभी हो मरता नहीं, हम तुम मरते हैं, होते हैं वो हो लोग अमर, प्यार जो करते हैं, जितनी अदा उतनी वफा, जितनी अदा उतनी वफा, एक नजर प्यार से देख लो फिर से जिंदा कर दो, तू मिले दिल खिले और जीने को क्या चाहिए, हाँ तू मिले खिले और जीने को क्या चाहिए, ना हो तू उदास तेरे पास पास मैं रहूंगी जिंदगी भर, ना हो तू उदास तेरे पास पास मैं रहूंगी जिंदगी भर, सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए।
ବାह, ଏତେ ସୁନ୍ଦର ଗୀତରେ ଡେଡିକେଟ୍ ଆପଣଙ୍କୁ କଲେ, ଖୁସି ତ ଏଥର?
ବହୁତ ଖୁସି।
କ'ଣ କହିବେ ଆପଣ? କିଛି କୁହନ୍ତୁ, ଦି ପଦ କିଛି କୁହନ୍ତୁ ଆପଣଙ୍କ ପାଇଁ ସେ ସୁନ୍ଦର ଗୀତଟେ କଲେ, ଦି ପଦ କିଛି କହିଦିଅନ୍ତୁ।
କ'ଣ କହିବି, ସିଏ ତ ମୋ ପାଇଁ ଆକ୍ଚୁଆଲି ସବୁ କିଛି ସିଏ। କ'ଣ କହିବି, ଗୋଟେ ୱାର୍ଡରେ କହିବି, ସିଏ ମୋର ସବୁ କିଛି।
ହେଲା, ନିହାତି ଭାବରେ ବହୁତ ହି ବଢ଼ିଆ ଆପଣଙ୍କର ଯୋଡ଼ି। ଭଗବାନ ଆପଣଙ୍କ ଯୋଡ଼ି କେମିତି ସଲାମତ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଉଭୟ ମିଶି ଆପଣ ଆହୁରି ସକ୍ସେସ୍ ହୁଅନ୍ତୁ, ଆହୁରି ସଫଳତା ପାଆନ୍ତୁ, ଦର୍ଶକଙ୍କର ବହୁତ ସାରା ଭଲ ପାଇବା ମିଳୁ, ଆହୁରି ଲୋକ ଆପଣଙ୍କ ଘରେ ଘରେ ଚିହ୍ନନ୍ତୁ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।